ହରି ଓମ୍। ଯଜାଗ୍ରତ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଖାନ୍ ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭକାମନା, ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର ବଡ଼ ଦେଉଳ। ବାନା ଉଡୁଛି, ଅବନା ମଣ୍ଡଳୁ ଜ୍ଞାନ ଖଣ୍ଡଳୁ ଆଣି ଉଡ଼ାଇଛ ବାନା। ଅନ୍ତର୍ଯାମୀ ହେଲେ ଅବଶ୍ୟ ଜାଣିବ ଭୃତ୍ୟର ମନ କଳ୍ପନା। ମହାପ୍ରଭୁ, ତମେ ପରା ଅନ୍ତର୍ଯାମୀ, ତମେ କ'ଣ ଭୃତ୍ୟର ମନର କଳ୍ପନାକୁ ଜାଣିପାରୁନ? ଆଉ ତାହେଲେ ତମେ କ'ଣ ଅନ୍ତର୍ଯାମୀ? କହିବାରୁ ମହାପ୍ରଭୁ ଦେଖାଦେଲେ। ଦେଖିଲେ, ମହାପ୍ରଭୁ ଦେଖାଦେଲେ। ମହାପ୍ରଭୁ ବାସ୍ତବରେ ଅନ୍ତର୍ଯାମୀ। ଜାଣ କେତେ ଛନ୍ଦ ରୂପ ଗୋବିନ୍ଦ ଏ ସର୍ବ ତୁମରି ଖଣ୍ଡ, ନଟକୁଟ କରି ମାରୁଅଛ ଧରି ବିହୁଅଛ କେତେ ଦଣ୍ଡ। ତମେ ବହୁ ନଟକୁଟ କରୁଛ, ବହୁ ଦଣ୍ଡ ବିଧାନ କଲଣି, ବହୁ ନଟଖଟ କରୁଛ ତମେ। ତମେ ପୁରା ନଟିଆ ଠାକୁର, ହଟିଆ ଠାକୁର, କେତେ ନାଟ ଆଉ ଲଗେଇବ? ଯେତେ ନାଟ ଲଗଉଛ ଲଗାଅ, ଘରେ ବସିକି ବି ଖଟ ଉପରେ ଶୋଇକି ବି ଆମେ ତମକୁ ଦେଖୁଥିବୁ। ତମେ ଯିବ କୁଆଡ଼େ? ଦର୍ଶକ ବନ୍ଧୁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର, ବିଭିନ୍ନ ମଠ ମାନଙ୍କର ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ସିଂହଦ୍ୱାର, ଶ୍ରୀମନ୍ଦିର, ଅରୁଣ ସ୍ତମ୍ଭ, ମା ତୋରଣ ଲକ୍ଷ୍ମୀ, ଭକ୍ତମାନଙ୍କର ସମାଗମ, ଆଉ ଏପଟେ ମହାପ୍ରଭୁ ପତିତପାବନ। ସନ୍ତାପରେ କେତେ ଦହୁ ଅଛ ମୋତେ, ଯେତେ ଦେଉଛ କଷଣ, ମହାପ୍ରଭୁ ଯେତେ ଦେଉଛ କଷଣ, ଭଗତ ରକ୍ଷଣ ବାନା ବହି ଅଛ, ଧନ୍ୟ ତୁମ ପ୍ରଭୁ ପଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ମହାପ୍ରଭୁ, କାହିଁକି ଏତେ କଷଣ ଦଉଛ? କ'ଣ ପାଇଁ? ଭଲ ଲାଗୁଛି ନା ତମକୁ? ଠିକ ଅଛି, ଯଦି ଭଲ ଲାଗୁଛି ତାହେଲେ ଯେତେ କଷ୍ଟ ଦଉଛ ଦିଅ, ସହିବାକୁ ପ୍ରସ୍ତୁତ। ଯେତେ ତୁ ପାରୁଛୁ ଦେ ରେ ଦୁଃଖ, ଯେତେ ଦୁଃଖ ଦଉଛୁ ଦେ, ସେ ଦୁଃଖକୁ ମୁଁ କ'ଣ ମନେ କରିବି? ଭାବି ନେବି ଏ ହଉଛି ମୋ ଜୀବନର ସବୁଠାରୁ ଶ୍ରେଷ୍ଠ ସୁଖ। ଏ ଜୀବନର ସୁଖ ହଉଛି ତୁ ଦଉଥିବା ଦୁଃଖ। ଦର୍ଶକ ବନ୍ଧୁ, ଏ କଥାଟି କାହିଁକି କହିଲେ? ଅନେକ ଭକ୍ତ ଆସନ୍ତି, ତାଙ୍କର ଦୁଃଖ ସୁଖ ଅନୁଭବର କଥାକୁ ମହାପ୍ରଭୁଙ୍କ ଆଗରେ ବ୍ୟକ୍ତ କରନ୍ତି। ଆଉ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଟିକେ ପଛକୁ ଇଏ ସିଧା ଗଲେ ଆମେ ସିଂହଦ୍ୱାର ଗୁମୁଟ ଦେଖୁଛନ୍ତି, ତା ଭିତରେ ଯିବା, କିନ୍ତୁ ଆଉ ଟିକେ ପଛକୁ ଯୋଉଠି ଏଠି ଠିଆ ହେଇଛନ୍ତି ମା ମାନେ, ଏଠି ହାତ ଯୋଡ଼ିକି ଆଡ଼େ ଚାହିଁଲେ ଯୁଆଡ଼ିକି ଆସୁଛନ୍ତି, ଆଉ ଟିକେ ପଛକୁ ସେଇ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ମଧ୍ୟାହ୍ନ 12:30 ସମୟରେ ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ସେଠି ଉପସ୍ଥିତ ରହୁଛନ୍ତି। ତେଣୁ ଯେଉଁ ଭକ୍ତମାନେ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିବାକୁ ଇଚ୍ଛା କରୁଛନ୍ତି, ସେମାନେ ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରିପାରିବେ ଆଉ ନିଜ ନିଜର ଅନୁଭୂତିକୁ ପ୍ରକାଶ କରନ୍ତୁ ଆପଣମାନେ। କାରଣ ମହାପ୍ରଭୁଙ୍କ ନିକଟରେ ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଲେ ଜୟ ଜଗନ୍ନାଥ ଟିଭି ଧନ୍ୟ ହେବ, ଆଉ ମହାପ୍ରଭୁଙ୍କୁ ଦେଖିକି ମଧ୍ୟ ଆପଣ ଧନ୍ୟ ହେଉଛନ୍ତି। ତେବେ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ ସୂଚନା, ସିଦ୍ଧାର୍ଥ ଟିଭିର ଯେଉଁ ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ତାହେଲେ ଆଉ ଦୁଇଟି ଚ୍ୟାନେଲ କ'ଣ? ଏକ ସିଦ୍ଧାର୍ଥ ଟିଭି, ଚାରିରେ କିଏ ସେ ଜୟ ଜଗନ୍ନାଥ ଟିଭି।
ଆ ମଝିରେ ଦୁଇଟି ଚ୍ୟାନେଲ ରହିଲେ, କିଏ ସେ ନା ଗୋଟିଏ ସିଦ୍ଧାର୍ଥ ଭକ୍ତି ଆଉ ଗୋଟିଏ ସିଦ୍ଧାର୍ଥ ଉତ୍ସବ। ନାଇଁ, କ'ଣ ଭୁଲ କହିଥିଲି? ବାଉଳା ହେଇଗଲା। ଆଉ ଇଏ ମହାପ୍ରଭୁ ମୁହଁକୁ ଚାହିଁଲେ ତ ସବୁ ବାଉଳା ଚାଉଳା ହବ। ଆଉ ସତରେ ମହାପ୍ରଭୁ, ଏ ମନକୁ ଟିକେ ସ୍ଥିର କରୁନ, କାହିଁ ବାଉଳା ଚାଉଳା କରଉଛ? ଆଉ ତମେ ତ ନିଜେ ବାଉଳା ଠାକୁର, ଭକତ ପ୍ରେମରେ ବସ ହେଇଯାଅ, ସବୁ ବାଉଳା ଚାଉଳା କର। ଆଉ ତମ କ'ଣ ଆଉ ଚାଲ, ଆଉ ଏତେ କଥା କାହିଁ କହିବା। ସତ କଥା କହିବାକୁ ଗଲେ ସିଦ୍ଧାର୍ଥ ଭକ୍ତି ଆଉ ଗୋଟେ ସିଦ୍ଧାର୍ଥ ଗୋଲ୍ଡ। କିନ୍ତୁ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି। କ'ଣ? ଯୋଉଟାକୁ ଟିକେ ପୂର୍ବରୁ କହୁଥିଲି, ସିଦ୍ଧାର୍ଥ ଉତ୍ସବ। ଏଇ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ ଘରେ ବସି। ଆଉ ଅତି ମନମୁଗ୍ଧକର ଯେଉଁ ଚ୍ୟାନେଲର ଆକର୍ଷଣ ସବୁ କାର୍ଯ୍ୟକଳାପ ସବୁ ଦେଖିକି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ମନକୁ ଆନନ୍ଦିତ କରନ୍ତୁ। ମୁଁ ଯେ ଶ୍ରୀ ଛାମୁରେ ସତ୍ୟ ନିଷ୍କାମରେ ନାମ ଅପରାଧୀ ଚୋର, ଅଛି ଯେବେ ଦୋଷ ମନେ ବହି ରୋଷ, ଖଡ଼ଗେ ଛେଦ ମୋର ଶିର। ଯଦି ଆପଣ କିଛି ଭାବୁଛନ୍ତି ଯେ ମୁଁ କିଛି ଭୁଲ କରିଛି, ଆଉ ବାସ୍ତବରେ ଜୀବନରେ ଭୁଲ କୋଉଠି ନାହିଁ, ସବୁଠି ଅଛି। ଆଉ ଯଦି ଅଛି ତାହେଲେ ଆପଣ ସତ୍ୟ ନିଷ୍କାମର ମୁଁ ହେଉଛି ଯଦି ଅପରାଧୀ ଚୋରଟିଏ, ତାହେଲେ ଯେତେ ଦୋଷ ମୁଁ କରିଛି ଆପଣ ରୋଷ ବହିକି ଖଡ଼ଗରେ ମୋର ଶିରଚ୍ଛେଦ କରିଦିଅନ୍ତୁ, ଖୁସି ଲାଗିବ। ଯେ ତନ ରାମ ସରସେ ମରେ ତେ ଗଏ ସୁର ଲୋକ ସିଧାରେ। ଆଉ ମୁଁ ଆଉ କ'ଣ ବାକି ରହିବି? ତମ ସାନ୍ନିଧ୍ୟ ପାଇବି, ତମ କରସ୍ପର୍ଶର ଖଡ଼ଗ ମୋର ଗଳା ଭେଦ କରିବ, ମସ୍ତକ ଚ୍ୟୁତ କରିବ, ଆଉ ମୁଁ ତ ତମକୁ ବୈକୁଣ୍ଠକୁ ପଳେଇବି। ଆଉ ସତରେ କି ଭାଗ୍ୟ, ବଡ଼ ଦେଉଳକୁ ଆମେ ଦେଖୁଛେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଦ୍ୱିତୀୟ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟ ପ୍ରଥମ ଶ୍ଲୋକକୁ ଆଲୋଚନା କରିବା। ସାଂଖ୍ୟ ଯୋଗ, ପ୍ରଥମ ଅଧ୍ୟାୟ ସାଂଖ୍ୟ ଯୋଗ। କିନ୍ତୁ ଗୋଟିଏ କଥା, ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଆମେ ନିଶ୍ଚିତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆସନ୍ତାକାଲିର ପଞ୍ଜିକା। ତେବେ ଆସନ୍ତାକାଲିର ପଞ୍ଜିକା ଉପରେ ଦୃଷ୍ଟିପାତ କଲେ ଆସନ୍ତାକାଲି ତାରିଖ, ଆଜ୍ଞା ତାରିଖ କେତେ? 23 ତାରିଖ, 23/1/2000 କେତେ 25। ହଁ, ମନେ ଅଛି ଆଉ ନା? ବେଳେବେଳେ ପ୍ରଥମେ ପ୍ରଥମେ 1/1/2024 ଲେଖି ଯାଏ ଯେ ନୂଆ ବର୍ଷ ଯେତେବେଳେ ଇଂରାଜୀ ନୂଆ ବର୍ଷ ଆସିବ, ଆମେ କ'ଣ କରିବୁ? 1/1/2025 କି 2024 ଲେଖା, ଆରେ ରେ 24 କ'ଣ ଲେଖା ହେଇଗଲା କିରେ? ତେବେ ଆସନ୍ତାକାଲି ଗୁରୁବାର ମହାପ୍ରଭୁଙ୍କର ମାଜଣା ନୀତି ଅଛି, ଏକାନ୍ତ ନୀତି ଅଛି, କେତେ ଗୁଡ଼ିଏ ନୀତି ଅଛି କାଲି। ତେବେ ଜାନୁଆରୀ ମାସ 22 ତାରିଖ 2025 ମସିହା ଏବଂ ନବମୀ ତିଥି, ମାଘ ମାସ କୃଷ୍ଣପକ୍ଷ ନବମୀ ତିଥି ଗୁରୁବାର, ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ମଧ୍ୟ ଅଛି କାଲି। ତେବେ ସୂର୍ଯ୍ୟୋଦୟ ଅଛନ୍ତି 6ଟା ବାଜି 27 ମିନିଟ୍ 37 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 29 ମିନିଟ୍ 21 ସେକେଣ୍ଡ। ନବମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଲାଉ ଭକ୍ଷଣ ନିଷେଧ। ସନ୍ଧ୍ୟା 5ଟା ବାଜି 36 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ଭଲ ହେଇଛି ଦୁଇଟା ଯାକ। କଳମ ଶାଗ ସହଜେ ଏମିତିରେ ଖାଆନ୍ତିନି, ଆଉ ଦୁଇରେ ଲାଉ କିଏ କ'ଣ ଅଧେ ପିଲା ତ ଜାଣିନଥିବେ ଲାଉ କ'ଣ। କିନ୍ତୁ ଲାଉଟି ଗରମ ଦିନରେ ଯେଉଁ ଲୌକି, ଟେଣ୍ଡା, ଘିଆ ଏଗୁଡ଼ିକ ସବୁ ଜଳସିକ୍ତ ଫଳ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭ ବେଳା। ଶୁଭ ବେଳା ରହିଛି ରାତି 12ଟା 45 ଠାରୁ 3ଟା 9 ପର୍ଯ୍ୟନ୍ତ। ଇଏ କ'ଣ, କାଲି ଦିନ ଯାକ ଭିତରେ ଏଇ ଶୁଭ ବେଳା? ନାଇଁ ମ ମହାପ୍ରଭୁ, ଏମିତି କ'ଣ କରୁଛ? କ'ଣ ଆଉ ଦିନ ଯାକ ଶୁଭ ବେଳା କିଛି ନାହିଁ? ମହାପ୍ରଭୁ କହୁଛନ୍ତି ଆଉ ଟିକେ ଆଗକୁ ଯାଉନୁ, ଖାଲି ସେଇଠି ବସିକି କାହିଁ ଖାଲି ଆଗ ଆଗ ଚଲାଟେ କିରେ, ଟିକେ ଭଲ ହେଇ। ହଁ, ନାଇଁ ନାଇଁ, ମାହେନ୍ଦ୍ର ବେଳା ତାହେଲେ ଥିବ ନିଶ୍ଚିତ, ଯଦି ମହାପ୍ରଭୁ କହିଲେ। ହଁ, ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 3 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ଅଛି।
ତାପରେ ପୁଣି ଅଛି 11ଟା ବାଜି 15 ମିନିଟ୍ ଠାରୁ 1 ବାଜି 39 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା। ଆଉ ଭଲ ମାହେନ୍ଦ୍ର ବେଳା ଦିନରେ ଦେଇଛନ୍ତି, ଆଉ କ'ଣ ଖାଲି କାର୍ଯ୍ୟ ସିଦ୍ଧି। ଆଚ୍ଛା, ଆଉ ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି, ତାଳି ମାରିବାକୁ ମନ ହେଉଛି, ସମସ୍ତେ ଖୁସି ହେଇଯିବେ। ଆଜ୍ଞା, ଖୁସି ହେବେ ଟି ନା ଦୁଃଖ କରିବେ? ଆଉ ମନ ପ୍ରସନ୍ନ ରହିବ, ଖୁସି ହେବା କଥା। ମୁଁ ତାଳି ମାରିଦେଉଛି ସେଥିପାଇଁ। ବୃଷ ରାଶି, ଟିକେ ଅହମ୍ଭାବ ମନରେ ଦେଖା ଦେଇପାରେ। ହଉ, କିଛି ନାହିଁ, ଅହଙ୍କାରର ବିନାଶ କହୁଛନ୍ତି ଶଙ୍କର ଭଗବାନ, ତାଙ୍କୁ ମୁଣ୍ଡିଆଟିଏ ମାରିଦିଅନ୍ତୁ। ଆଉ ପାର୍ଥିବ ଅହଙ୍କାରକୁ ଛାଡ଼ି ପରମାର୍ଥିକ ଅହଙ୍କାର, ଏଇ ସ୍ନାନ ମଣ୍ଡପ, ମୁଁ ସ୍ନାନ ମଣ୍ଡପ ନ ଦେଖିଲା ପର୍ଯ୍ୟନ୍ତ କିଛି କରିବିନି। ସ୍ନାନ ମଣ୍ଡପ ମୁଁ ମହାପ୍ରଭୁଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଖାଇବିନି। ଇଏ ହେଉଛି ପରମାର୍ଥିକ ଅହଙ୍କାର। ତେଣୁ ଅହମ୍ଭାବ ଟିକେ ଦେଖାଦେବ। ମିଥୁନ ରାଶି, ଆଲୋଚନା ପରିଆଲୋଚନାରେ ଦିନଟି ଅତିବାହିତ ହେଇପାରେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟହାନିର ଯୋଗ ଅଛି। ସିଂହ ରାଶି ଦୃଢ଼ ମନା ହେବେ। ଯାଉ ଅନେକ ଦିନ ଅପେକ୍ଷା କରିଥିଲେ, ଏଥର ମନ ଭିତରେ ଦୃଢ଼ତା ଆସିଯିବ ଯେ ସବୁ କାର୍ଯ୍ୟ ଭଲ ହେଇଯିବ। ଆଉ କନ୍ୟା ରାଶି ଟିକେ ଚିନ୍ତାଗ୍ରସ୍ତ ରହିବେ, ଚିନ୍ତାଗ୍ରସ୍ତ ଦେଖାଦେବେ। ତୁଳା ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ବିଛା ରାଶି ବ୍ୟୟ ବୃଦ୍ଧିର ଯୋଗ ଅଛି। ଧନୁରାଶି ଉଦାର ଭାବ ଦେଖାଦେବେ। ମକର ରାଶି ପ୍ରଶଂସା ଲାଭ ପ୍ରାପ୍ତି ହେବ। କୁମ୍ଭ ରାଶି ଦୂରଯାତ୍ରାର ଯୋଗ ଅଛି। ମୀନ ରାଶି ସାବଧାନ, ଟିକେ ଦେହ ପୀଡ଼ାର ଯୋଗ ଅଛି, ଶରୀର ପ୍ରତି ଜାଗ୍ରତ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଯୋ ବାମନ ସୌ ଭଗବାନ ଜନାର୍ଦ୍ଦନ ବଲିಂ ବବଦ୍ଧ ତ୍ରିଭିରୁର୍ଜିତୈ ପତୈଃ ଜଗତ୍ରୟं କ୍ରମ୍ୟ ଦଦୌ ପୁରନ୍ଦରେ ତಂ ଦେବମାଦ୍ୟಂ ପ୍ରଣତୋସ୍ମି ବାମନମ୍। ଇଏ ବାମନ ରୂପରେ ଆମେ ଯେମିତି ମହାପ୍ରଭୁ ଦେଖୁଛନ୍ତି, ସତେ ଯେମିତି ବାମନ ରୂପ ଧାରଣ କରିକି ବସିଛନ୍ତି। ଏ କ'ଣ ବାମନଟିଏ ଭଳିଆ ଦେଖାଯାଉଛନ୍ତି ମହାପ୍ରଭୁ? ଆଉ ସତ କଥା, ତାଙ୍କୁ କ'ଣ ଜଣାପଡ଼େ, କ'ଣ ଦେଖାଯାଉଛନ୍ତି? ଖାଲି ତ ମଥାଟି ଦେଖାଯାଉଛି। ଆଉ ସେ ମଥା ତ ସବୁ କଥା, ଆଉ ଏଇ ମଥା ପାଖରେ ସବୁ କଥା, ଆଉ କିଛି ନାହିଁ। ସେଥିପାଇଁ ମଥା ରହିଲେ କଥା କୁହେ, ତୁଣ୍ଡ ରହିଲେ ମୁଣ୍ଡ କହିବ। ଯେଉଁ ଭଗବାନ ନାରାୟଣ ବାମନ ଅବତାରରେ ତୃତୀୟ ଶକ୍ତିଶାଳୀ ପଦ୍ମ ଦ୍ୱାରା ବା ପଦ ଦ୍ୱାରା ରାକ୍ଷସରାଜ ବଳିକୁ ପାତାଳରେ ଆବଦ୍ଧ କରିଥିଲେ ଏବଂ ଦେବରାଜ ଇନ୍ଦ୍ରଙ୍କୁ କ୍ରମରେ ପାତାଳ, ମର୍ତ୍ତ୍ୟ ଏବଂ ସ୍ୱର୍ଗକୁ ଦେଇଥିଲେ, ସେଇ ଆଦିଦେବ ବାମନ ରୂପୀ ଭଗବାନ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ତାଙ୍କୁ ଶତକୋଟି ପ୍ରଣାମ। ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ଚାନେଲ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଯିବା ଆମେ ପ୍ରଥମ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତାଙ୍କର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର 47 ଶ୍ଲୋକ ପର୍ଯ୍ୟନ୍ତ ଆମେ ଅବଗତ ହେଇଛେ। 47 ଶ୍ଲୋକ ପର୍ଯ୍ୟନ୍ତ ଅବଗତ ହେବା ପରେ ଆଜି ଆରମ୍ଭ କରିବା। ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକ ଆବୃତ୍ତି କରୁଛେ। ଯେଉଁ ଗୋଟିଏ ଗୋଟିଏ ଶ୍ଲୋକକୁ ଆମେ ଆବୃତ୍ତି କରୁଛେ, ଆଜି ଆମେ ଆବୃତ୍ତି କରିବା ଦ୍ୱିତୀୟ ଅଧ୍ୟାୟ ପ୍ରଥମ ଶ୍ଲୋକ। ଦ୍ୱିତୀୟ ଅଧ୍ୟାୟ ଏବଂ ପ୍ରଥମ ଶ୍ଲୋକ, ଯାହାକି ଆପଣ ପ୍ରଥମ ଅଧ୍ୟାୟରେ ଯାହା ଶ୍ରବଣ କରିଥିଲେ ତାର ସାରାଂଶକୁ ଯଦି ଆମେ ଟିକେ ଆଲୋଚନା କରିବା, ତାହେଲେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଦୁଇ ସେନାଙ୍କ କଥା କହିଲେ, କିନ୍ତୁ ଦ୍ରୋଣାଚାର୍ଯ୍ୟ ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି। ଫଳରେ ଦୁର୍ଯ୍ୟୋଧନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଲେ, ଯାହା କହୁଛନ୍ତି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ, ଦୁର୍ଯ୍ୟୋଧନ ଭାଙ୍ଗି ପଡ଼ିଲେଣି। ତେଣୁ ଦୁର୍ଯ୍ୟୋଧନକୁ ପ୍ରସନ୍ନ କରାଇବା ପାଇଁ ପିତାମହ ଭୀଷ୍ମ ଉଚ୍ଚ ସ୍ୱରରେ ଶଙ୍ଖ ବଜେଇଥିଲେ। ଆଉ ଭୀଷ୍ମଙ୍କ ଶଙ୍ଖ ବାଜିଲା ପରେ କୌରବ ଏବଂ ପାଣ୍ଡବ ସେନାଙ୍କ ରଣବାଦ୍ୟ ବାଜି ଉଠିଲା। ତାପରେ 20 ଶ୍ଲୋକ ଠାରୁ ଅର୍ଥ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦ ଆରମ୍ଭ ହେଲା। ଅର୍ଜୁନ ନିଜ ରଥକୁ ଉଭୟ ସେନାଙ୍କ ମଧ୍ୟରେ ରଖିବା ପାଇଁ ଭଗବାନଙ୍କୁ କହିଲେ। ଭଗବାନ ଉଭୟ ସେନାଙ୍କ ମଧ୍ୟସ୍ଥଳରେ ଭୀଷ୍ମ, ଦ୍ରୋଣ ଆଦି ସମ୍ମୁଖରେ ରଖି ଯେଉଁ ରଥକୁ ରଖିଲେ ଏବଂ କୁରୁବଂଶୀମାନଙ୍କୁ ଦେଖିବା ପାଇଁ କହିଲେ। ଉଭୟ ସେନାଙ୍କ ମଧ୍ୟରେ ସ୍ୱଜନ ସମ୍ବନ୍ଧୀଙ୍କୁ ଦେଖି ଅର୍ଜୁନଙ୍କ ଠାରେ କୌଟୁମ୍ବିକ ମୋହ ଜାଗ୍ରତ ହେଲା, ମାନେ କୁଟୁମ୍ବର ମୋହ।
ଏବଂ ପରିଣାମ ସ୍ୱରୂପ ଅର୍ଜୁନ ଯୁଦ୍ଧ କରିବା ଛାଡ଼ି ଧନୁର୍ବାଣ ତ୍ୟାଗ କରି ରଥର ମଧ୍ୟଭାଗରେ ବସି ପଡ଼ିଲେ। ତାପରେ ବିଷାଦମଗ୍ନ ଅର୍ଜୁନଙ୍କୁ ଭଗବାନ କ'ଣ କହିଲେ? ଏଇଠି ଥିଲା କଥା। ଭଗବାନ କ'ଣ ଏ ତ ରଥରୁ ବସି ପଡ଼ିଛନ୍ତି ମଝିରେ, ମଧ୍ୟଭାଗରେ। ସେଇ କଥା ଧୃତରାଷ୍ଟ୍ରଙ୍କୁ ଶୁଣେଇବା ପାଇଁ ସଞ୍ଜୟ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କଲେ। ଯାହା ସଞ୍ଜୟ ଆରମ୍ଭ କଲେ ତାହା ହେଉଛି ଦ୍ୱିତୀୟ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକ ଆମେ ଆଜି ଅବଗତ ହେବା। ସଞ୍ଜୟ ଉବାଚ ତଂ ତଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣାକୁଲେକ୍ଷଣಂ ବିଷୀଦନ୍ତମିଦं ବାକ୍ୟ ମୁବାଚ ମଧୁସୂଦନଃ। ସଞ୍ଜୟ ଉବାଚ ଅର୍ଥ ସଞ୍ଜୟ କହିଲେ। ପ୍ରଥମେ ଆସିଗଲା କ'ଣ ଶବ୍ଦ? ତଥା, ସେଇପରି। କୃପୟା ମାନେ କାତରତାର ସହିତ, ଆବିଷ୍ଟ ମାନେ ଆବିଷ୍ଟ। ଅର୍ଥ ଏଠି କ'ଣ ନା ବିଷାଦନ୍ତମ ବିଷାଦଗ୍ରସ୍ତ, ଅଶ୍ରୁପୂର୍ଣ୍ଣା କୁଲେକ୍ଷଣମ, ଅଶ୍ରୁ ଯୋଗୁଁ ନେତ୍ରର ଦୃଷ୍ଟି ଶକ୍ତି ଅବରୁଦ୍ଧ ହେଇଯାଉଥିଲା। ପୁଣି କ'ଣ ନା ଏଠି ପ୍ରଥମେ ସେ କ'ଣ କଲେ? ତମ୍, ତମ୍ ମାନେ ସେଇ ଅର୍ଜୁନଙ୍କ ପ୍ରତି, ମଧୁସୂଦନ, ମଧୁସୂଦନ କିଏ ସେ ନା ଭଗବାନ ନିଜେ, ଭଗବାନ ଶ୍ରୀକୃଷ୍ଣ। ଇଦମ ଅର୍ଥ ଏହି, ବାକ୍ୟ ମାନେ ବଚନ, ଉବାଚ କହିଲେ କହିଲେ। ଆଚ୍ଛା, କ'ଣ କହିଲେ ଏଠି? ସଞ୍ଜୟ କହିଲେ କାପୁରୁଷତାରେ ଆବିଷ୍ଟ ବିଷାଦଗ୍ରସ୍ତ ଏବଂ ଅଶ୍ରୁ ଯୋଗୁଁ ନେତ୍ରର ଦୃଷ୍ଟିଶକ୍ତି ଅବରୁଦ୍ଧ ହୋଇଯାଇଥିବା ଅର୍ଜୁନଙ୍କ ପ୍ରତି ଭଗବାନ ମଧୁସୂଦନ ଏଇ ବଚନ କହିଲେ। ତେବେ ଆଉ ଟିକେ ଆପଣ ଦେଖନ୍ତୁ, ଏଥିରେ ଯାହା ବର୍ଣ୍ଣନା କରାଯାଇଛି, ଯାହାକୁ ତମ୍ ତଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣା କୁଲେକ୍ଷଣମ ବିଷୀଦନ୍ତମିଦಂ ବାକ୍ୟମୁବାଚ ମଧୁସୂଦନ, ଦ୍ୱିତୀୟ ଅଧ୍ୟାୟ ପ୍ରଥମ ଶ୍ଲୋକ। ଆମେ ପତିତପାବନଙ୍କୁ ଦର୍ଶନ କରୁଛେ। ସଞ୍ଜୟ ପୁଣି ଧୃତରାଷ୍ଟ୍ରଙ୍କୁ କହିଲେ, ଏଇଭଳି ଭାବରେ ପାର୍ଥ ଶୋକାଭିଭୂତ ହେଇକି କ୍ରନ୍ଦନ କରିବା ଦେଖାଗଲା, କାନ୍ଦିଲେ। ଏଠି ଦେଖନ୍ତୁ, ଆମ ଓଡ଼ିଶାର ସଂସ୍କୃତି ଯାହା ବିଶ୍ୱ ପ୍ରସିଦ୍ଧ, ଆମ ଉତ୍କଳୀୟ ଲେଖକ ଯାହାକୁ ବ୍ୟାଖ୍ୟା କରନ୍ତି, ସେ ଆହୁରି ସରଳ କରିଦିଅନ୍ତି। ସେ ଏମିତି କହିଲେ ଯେ ଶୋକାଭିଭୂତ ହେଇ କ୍ରନ୍ଦନ କରିବାରେ ଲାଗିଲେ, ଆଉ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ସେମାନଙ୍କ ପ୍ରତି ତାଙ୍କର ଏମିତି ମମତା ଜାଗ୍ରତ ହେଲା ଯେ ସେଥିରେ ତାଙ୍କର ହୃଦୟ ବିଚଳିତ ହେଇଗଲା। ଯେମିତି ଜଳରେ ଲୁଣକୁ ମିଶେଇ ଦେଲେ ସେ ଗୋଳେଇ ହେଇଯାଏ, ବାୟୁର ସ୍ପର୍ଶରେ ମେଘ ଯେମିତି ତଳକୁ ଝରି ଆସେ, ସେଇଭଳି ଅର୍ଜୁନ ଧୈର୍ଯ୍ୟବାନ ହେଲେ ମଧ୍ୟ ତାଙ୍କର ହୃଦୟ ତରଳି ଯାଇଥିଲା। ସେଇ ମମତାରେ ତାଙ୍କ ହୃଦୟ ଆକୁଳ ବ୍ୟାକୁଳ ହେଇ ପଡ଼ୁଥିବାରୁ ମୁହଁରେ ବିଷର୍ଣ୍ଣତା ଘୋଟି ଯାଇଥିଲା। ଆପଣ ଦେଖିବେ ଉଦାହରଣ କେମିତି ନା ରାଜହଂସ କାଦୁଅରେ ଗୋଳେଇ ପୋଳେଇ ହେଇ ଯେମିତି ମଳିନ ଦେଖାଯାଏ। ଗୋଟେ ରାଜହଂସ, ଆପଣମାନେ ହଂସ ଦେଖିଛନ୍ତି ନା? ମନେ ପଡୁଛି? ଦେଖିଛନ୍ତି ନା ନାହିଁ? ଦେଖିନାହାନ୍ତି? ହଁ, ପିଲାମାନେ ଯିଏ ଯେଉଁଠି ବାହାରେ ଅଛନ୍ତି ସତରେ ହଂସ ଦେଖିନଥିବେ, ନ ଦେଖିଲେ କିଛି ନାହିଁ। ଏ ଟିଭି ମାନଙ୍କରେ ମୁଁ ମନେ ପକେଇ ଦେଉଛି ହଂସ କେତେବେଳେ ଦେଖିଥିବେ। ହଂସ ଆପଣମାନେ ଦେଖିଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ ଜୀବନ୍ତ ହଂସ ଯିଏ ପହଁରୁଥିବାର ଦୃଶ୍ୟ ବି ଦେଖିଛନ୍ତି। ଆଉ ଗୋଟିଏ ହଂସକୁ ଦେଖିଛନ୍ତି ଚିତ୍ର ଆକାରରେ, ଯାହା ମୂର୍ତ୍ତି ଆକାରରେ କାଠରେ ପ୍ରସ୍ତୁତି ହେଇଥିବା ହଂସ। କୋଉଥିରେ ନା ଯେତେବେଳେ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଯାଆନ୍ତି, ଦୁଇ ଦୁଇଟି ଚାରୋଟି ହଂସ ନୌକାରେ ନୌକା ବିହାର ବେଳେ। ତାପରେ ଆଉ ଗୋଟିଏ ଜାଗାରେ ହଂସ ଏବେ ବି ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି। କୋଉଠି ଆପଣ ଦେଖୁନାହାନ୍ତି କି ହଂସ? ଏବେ ମଧ୍ୟ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀ ଦୃଶ୍ୟ ଆମେ ପା ଏଇ ଗଲା କାଲି ନା ପରଦିନ ମନେ ପଡ଼ୁନି ମୋର, ଦେଖୁଥିଲେ ହଂସ ଯେତେବେଳେ ଦେଖାଉଥିଲା କାକେ କରନ୍ତି ଦୋଷ ସର୍ବହଂସ ନିବାରିତା, କାଲି ତ ଆମେ ଆଲୋଚନା କରୁଥିଲେ। ଆଉ ହଂସ, ତେଣୁ ସେ ହଂସ କେତେ ସ୍ୱଚ୍ଛ, କେତେ ଶୁଭ୍ର ଧବଳ, କିନ୍ତୁ ସେ ଯଦି କାଦୁଅରେ ଗୋଳେଇ ହେଇଗଲା ପରେ ତା ଦେହ ତ କାଦୁଅରେ ଗୋଳେଇ ପୋଳେଇ ହେଇଯାଏ ବା କାଦୁଅରେ ପଡ଼ିଯାଏ ବା ତା ଦେହରେ କାଦୁଅ ଛିଟା ଲାଗିଯାଏ, ସେ ଯେମିତି ଦେଖାଯାଏ, କାରଣ ଧଳାରେ କଳା ଲାଗିଗଲେ। ଆମ ମହାପ୍ରଭୁ କଳା ଠାକୁର, ଯେତେ କଳା ବୋଳି ଦେଉନାହାନ୍ତି କିଛି ହେବନି। ଆଉ ଶ୍ରୀମଦ ଭାଗବତଙ୍କୁ ସେଇଥିପାଇଁ କୁହାଯାଇଛି ପରମହଂସ ସଂହିତାୟାମ। ଶ୍ରୀମଦ ଭାଗବତ ପରମହଂସ ସଂହିତା। ସେ ଯେମିତି ମଳିନ ଦେଖାଯାଏ, ସେଇଭଳି ପାଣ୍ଡୁନନ୍ଦନ ଅର୍ଜୁନ ମହାମୋହରେ ଅତ୍ୟନ୍ତ ଜର୍ଜରିତ ହେଇପଡ଼ିଲେ। ଆପରେ ଦ୍ୱିତୀୟ ଶ୍ଲୋକରେ ସାରଙ୍ଗଧର ଶ୍ରୀକୃଷ୍ଣ ତାଙ୍କ ଅବସ୍ଥାକୁ ଦେଖିକି ଯାହା କହିଲେ। କିନ୍ତୁ ଏଠି ଆଉ ଟିକେ ଯଦି ଆପଣ ଦେଖିବେ, ଏଇ ଯୋଉ ତମ୍ ତଥା କୃପୟାବିଷ୍ଟ ମଶ୍ରୁ ପୂର୍ଣ୍ଣା କୁଲେ କ୍ଷଣମ ବିଷିଦନ୍ତମିଦಂ ବାକ୍ୟମୁବାଚ ମଧୁସୂଦନ। ତଂ ତଥା କୃପୟାବିଷ୍ଟମ, ଆହୁରି ସରଳରେ ଦେଖିଲେ, ରଥରେ ସାରଥି ରୂପରେ ବସିଥିବା ଭଗବାନଙ୍କୁ ଅର୍ଜୁନ ଆଜ୍ଞା ଦେଇଥିଲେ। ଆପଣ ଆଜ୍ଞା ଦେଇନଥିଲେ? ଅର୍ଜୁନ ଆଜ୍ଞା ଦେଇଥିଲେ ନା? କ'ଣ ଦେଇଥିଲେ? ହେ ଅଚ୍ୟୁତ, ମୋ ରଥକୁ ଦୁଇ ସେନାଙ୍କ ମଧ୍ୟ ଭାଗରେ ରଖନ୍ତୁ, ଯାହାଦ୍ୱାରା ମୁଁ ଦେଖିପାରିବି ଯେ ଯୁଦ୍ଧରେ କେଉଁମାନେ ମୋ ସହିତ ଲଢ଼ିବେ, ଅର୍ଥାତ୍ ମୋ ଭଳି ସୁରବୀର ସହିତ କେଉଁ ଯୋଦ୍ଧାମାନେ ଲଢ଼ିବା ପାଇଁ ସାହସ ବାନ୍ଧିଛନ୍ତି। ନିଜ ମୃତ୍ୟୁ ବିଭୀଷିକାକୁ ସମ୍ମୁଖରେ ଦେଖିବା ସତ୍ତ୍ୱେ ମୋ ସହିତ ଲଢ଼ିବା ପାଇଁ ତାଙ୍କର କିପରି ସାହସ ହେଲା? ଆଉ ଯୋଉ ଅର୍ଜୁନର ଏତେ ଉତ୍ସାହ ବୀରତ୍ୱ ଥିଲା, ସେଇ ଅର୍ଜୁନ ଏବେ ଦୁଇ ସେନାଙ୍କ ମଧ୍ୟରେ ନିଜ କୁଟୁମ୍ବଙ୍କୁ ଦେଖି ସେମାନଙ୍କ ମରଣ ଆଶଙ୍କାରେ ମୋହଗ୍ରସ୍ତ ହୋଇ ଏତେ ଶୋକାକୁଳ ହୋଇଯାଇଛନ୍ତି ଯେ ତାଙ୍କ ଶରୀର ଶିଥିଳ ହୋଇଯାଉଛି, ପାଟି ଶୁଖିଯାଉଛି, ଶରୀର କମ୍ପି ଉଠୁଛି, ଲୋମ ଟାଙ୍କୁରି ଉଠୁଛି, ହାତରୁ ଧନୁ ଖସି ପଡୁଛି, ପୁଣି ଚର୍ମ ଜଳିଗଲା ପରି ଲାଗୁଛି, ଠିଆ ହେବା ପାଇଁ ବଳ ପାଉନି, ମନ ମଧ୍ୟ ଭ୍ରମିତ ହେଉଛି। କାରଣ କ'ଣ? ସେତେବେଳେ କ'ଣ ଜାଣିନଥିଲେ ସେପଟେ ଦୁର୍ଯ୍ୟୋଧନ, ଦୁଶାସନ, ଭୀଷ୍ମ, ଦ୍ରୋଣ ଇଏ ସମସ୍ତେ ଅଛନ୍ତି ଲୋକ ଜାଣିନଥିଲେ? ଆଉ ଥରେ ଦେଖିବା ପାଇଁ ମନ ବଳେଇଲେ। ତେବେ ଯୋଉ କାହିଁକି ଅର୍ଜୁନଙ୍କର ଏଠି ଗୋଟେ କଥା ଆସେ, ଏଠି ଅର୍ଜୁନଙ୍କର ବୀରତ୍ୱ କାହିଁ? ଯୋଉ ବୀରତ୍ୱର ସ୍ୱଭାବ ଯାହାକୁ କୁହାଯାଏ ନ ଦୈନ୍ୟମ ନ ପଳାୟନମ, ଆଉ କାହିଁ କାତରତା ଦୋଷ ହେତୁ ଶୋକାବିଷ୍ଟ ହୋଇ ରଥର ମଧ୍ୟ ଭାଗରେ ବସି ପଡ଼ିବା? ଇଏ ଅତି ଆଶ୍ଚର୍ଯ୍ୟାନ୍ୱିତ ହେଇକି ସଞ୍ଜୟ ଏ ଯୋଉ ଉପର ପଦ ଗୁଡ଼ିକରେ ଏସବୁ ଭାବ ପ୍ରକାଶ କରୁଛନ୍ତି। ତେଣୁ ପ୍ରଥମ ଅଧ୍ୟାୟର 28 ଶ୍ଲୋକ ଦେଖିବେ ଆପଣମାନେ, ସେଥିରେ ମଧ୍ୟ ସଞ୍ଜୟ ଅର୍ଜୁନଙ୍କ ପାଇଁ କହିଛନ୍ତି କୃପୟା ପରୟାବିଷ୍ଟ ପଦ ପ୍ରୟୋଗ କରିଛନ୍ତି। ଏଠି ଆସିଲା କ'ଣ ନା ଅଶ୍ରୁପୂର୍ଣ୍ଣାକୁଲେ କ୍ଷଣମ। ଅର୍ଜୁନଙ୍କ ଭଳି ଶ୍ରେଷ୍ଠ ଯୋଦ୍ଧାଙ୍କ ହୃଦୟରେ ମଧ୍ୟ କୌଟୁମ୍ବିକ ମୋହ ଘୋଟିଗଲା ଏବଂ ତାଙ୍କ ନେତ୍ର ଅଶ୍ରୁପୂର୍ଣ୍ଣ ହେଇଗଲା। ଏତେ ଅଶ୍ରୁପୂର୍ଣ୍ଣ ହେଇଗଲା ଯେ ସେ ନେତ୍ରରେ ଭଲ ଭାବରେ ଦେଖି ବି ପାରିଲେ ନାହିଁ। ଆଉ ଆଖି ଯେତେବେଳେ ଜଳକା ହେଇଯିବ, ଆଖି ଆଗରେ ଲୁହ ଛାଇଯିବ, ସେତେବେଳେ କ'ଣ ଦେଖାଯିବ? ଭଲରେ ଦେଖାଯିବନି। ପୁଣି କ'ଣ କହିଲେ ନା ଏ ଶ୍ଲୋକରେ, ପ୍ରଥମ ଶ୍ଲୋକରେ, ଦ୍ୱିତୀୟ ଅଧ୍ୟାୟ ପ୍ରଥମ ଶ୍ଲୋକରେ ଶ୍ରୀମଦ ଭଗବତ ଗୀତାଙ୍କର ବିଷୀଦନ୍ତମିଦଂ ବାକ୍ୟମୁବାଚ ମଧୁସୂଦନ। ଏଇ ଯୋଉ ମଧୁସୂଦନ ଶବ୍ଦ, ଇଏ ଆମର କୋଠ ସମ୍ପତ୍ତି, ବୈଷ୍ଣବ ମାନଙ୍କର କୋଠ ସମ୍ପତ୍ତି। ଆପଣ ଦେଖିବେ ବୈଷ୍ଣବ ମାନେ ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ, କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। ଅର୍ଥ କାତରତା ହେତୁ ବିଷାଦ ମଗ୍ନ ଅର୍ଜୁନଙ୍କ ପ୍ରତି ଭଗବାନ ମଧୁସୂଦନ ଏଇ ଦ୍ୱିତୀୟ ଏବଂ ତୃତୀୟ ଶ୍ଲୋକରେ କଥିତ ଏ ବଚନ ସେ କହିଛନ୍ତି। ଏଠି କେବଳ ବିଷାଦନ୍ତ ମୁବାଚ, ଯୋଉ ବିଷାଦନ୍ତ କଥାକୁ ଆସିଛି ଏଇଆ କହିଥିଲେ ଚଳି, ଯଦି ବା କହିଥାନ୍ତେ ଯେ ବିଷିଦନ୍ତ ମୁବାଚ, କାହିଁକି ନା ଇଦମ ବାକ୍ୟମ ଏ କହିବାର ଆବଶ୍ୟକତା ନଥିଲା, କାରଣ ବାକ୍ୟମ ପଦ ଉବାଚ କ୍ରିୟାର ଅନ୍ତର୍ଗତ। ତଥାପି ବାକ୍ୟମ ପଦ କହିବାର ତାତ୍ପର୍ଯ୍ୟ ହେଉଛି ଭଗବାନଙ୍କର ଏ ବଚନ ବା ବାଣୀ ଅତ୍ୟନ୍ତ ଅସାଧାରଣ, ତା ସାଧାରଣ ନୁହେଁ। ଧର୍ମରୂପୀ ପରିଧାନର ଅନ୍ତର୍ଧା ମାନେ ଧର୍ମରୂପୀ ପରିଧାନର ଅନ୍ତରାଳରେ ଅର୍ଜୁନଙ୍କ ଠାରେ ଆସିଥିବା କର୍ତ୍ତବ୍ୟ ତ୍ୟାଗ ରୂପକ ମନ୍ଦଗୁଣ ଉପରେ ଏଇ ଭଗବତ ବାଣୀ ପ୍ରତ୍ୟକ୍ଷ ଆଘାତ ପ୍ରଦାନକାରୀ। ଆଉ ଏଇ ବାଣୀ ଅର୍ଜୁନଙ୍କ ଯୁଦ୍ଧ ନିବୃତ୍ତି ନିଷ୍ପତ୍ତିରେ ଆଲୋଡ଼ନ ସୃଷ୍ଟିକାରୀ ଏବଂ ଅର୍ଜୁନଙ୍କୁ ନିଜ ଦୋଷ ସମ୍ବନ୍ଧରେ ଜ୍ଞାନ କରେଇ ସ୍ୱକଲ୍ୟାଣ ଇଚ୍ଛା ଜାଗ୍ରତକାରୀ। ଆଉ ଏ ଗମ୍ଭୀର ଏବଂ ଅର୍ଥଯୁକ୍ତ ବାଣୀ ପ୍ରଭାବରେ ହେ ଅର୍ଜୁନ, ମାନେ ନିଜେ ଅର୍ଜୁନ ହିଁ ଭଗବାନଙ୍କ ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କର ଶରଣାପନ୍ନ ହେଲେ। ମଧୁସୂଦନ ଶବ୍ଦ ପ୍ରୟୋଗ କରାଯାଇଛି, ପୁଣି ସଞ୍ଜୟଙ୍କ ଦ୍ୱାରା ମଧୁସୂଦନ ପଦ, ଏଠି ସଞ୍ଜୟ ମଧୁସୂଦନ ପଦଟିକୁ ଲଗେଇଛନ୍ତି। ମୁଁ କ'ଣ କରିବି? ଯେତେବେଳେ ଚାରିଆଡ଼ୁ ଆମେ ନିସ୍ତେଜ ହେଇଯିବା, ସେତେବେଳେ ପ୍ରଭୁଙ୍କ ଉପରେ ଛାଡ଼ିଦେବା, ଯାହା ଅର୍ଜୁନ କରିଛନ୍ତି। ଏତେ ବଡ଼ ଧନୁର୍ଦ୍ଧର, କିନ୍ତୁ ସମସ୍ତଙ୍କୁ ଦେଖିଲା ପରେ କୌଟୁମ୍ବିକ ମୋହ ଆସିଯାଇଛି। ତେଣୁ ସଞ୍ଜୟଙ୍କ ଦ୍ୱାରା ମଧୁସୂଦନ ପଦ କୁହାଯିବାର ତାତ୍ପର୍ଯ୍ୟ ହେଲା, ଭଗବାନ ଶ୍ରୀକୃଷ୍ଣ ମଧୁ ନାମକ ଦୈତ୍ୟର ଏବଂ ଦୁଷ୍ଟମାନଙ୍କର ସଂହାରକର୍ତ୍ତା। ତେଣୁ ସେ ଦୁଷ୍ଟ ସ୍ୱଭାବ ସମ୍ପନ୍ନ ଦୁର୍ଯ୍ୟୋଧନ ଆଦିକୁ ନାଶ ନ କରି ରହିବେ ନାହିଁ। ଏକଥା ଜାଣିଯାଇଛନ୍ତି ଯେ ଏମାନଙ୍କୁ ସିଏ ହିଁ ବିନାଶ କରିବେ, ଅର୍ଥ ମୁଁ କ'ଣ କରୁଛି। ତେବେ ତାପରେ ଏସବୁ କହିସାରିବା ପରେ କ'ଣ କହିଲେ ଭଗବାନ? କାରଣ ଠିକ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ଆଉ ଦୁଇଟା ଦୃଶ୍ୟ ଆମେ ଦେଖୁଛେ। ଏଠି ଦୁଇ ଜଣ ବି ଅଛନ୍ତି। ଗୋଟିଏ ପଟେ ପତିତପାବନକୁ ଦେଖୁଛେ, ଆଉ ଗୋଟିଏ ମାଙ୍କୁ ଦେଖୁଛେ, ଅର୍ଥାତ୍ ତୋରଣ ଲକ୍ଷ୍ମୀଙ୍କୁ ଦେଖୁଛେ। ବାପା ମା ଦି ଜଣ। ଆଉ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ବି ଦୁଇଟି ଦୃଶ୍ୟ। ଆଜି ଦ୍ୱିତୀୟ ଅଧ୍ୟାୟ ଆମେ ଆରମ୍ଭ କରିଛେ, ଅୟମ ଆରମ୍ଭ ହେଇଛି, ପ୍ରଥମ ଶ୍ଲୋକ। ଗୋଟିଏ ପଟେ ଭକ୍ତମାନେ ଯାଉଛନ୍ତି, ଆଉ ଗୋଟିଏ ପଟେ ଭଗବାନ ବସୁଛନ୍ତି। ଦୁଇରେ ଭକ୍ତ ଆଉ ଭଗବାନ, ଇଏ ହେଉଛନ୍ତି ଦୁଇ ଜଣ। ଗୋଟିଏ ଡାଳରେ ଦୁଇଟି ହଂସ ବସନ୍ତି, ଯାହା ଜୀବ ଆଉ ପରମ, ଇଏ ହେଉଛନ୍ତି ଦୁଇ ଜଣ। ରଥ ଉପରେ ଶୁକ ପକ୍ଷୀ ଆପଣ ଦେଖନ୍ତି, ଦୁଇଟି ଲେଖାଏ ବସନ୍ତି, ଯିଏକି ଜୀବ ପରମ ଶ୍ରଦ୍ଧା ବିଶ୍ୱାସ। ତେଣୁ ଏଠି ଇଏ ମଧ୍ୟ ଦୁଇ ଜଣ, ଦୁଇଟି ଲେଖାଏ ଶୁକ ପକ୍ଷୀ। ତାପରେ ଭଗବାନ ସୃଷ୍ଟ ଆଉ ସୃଷ୍ଟିକି ସମ୍ଭାଳିବାରେ ଯିଏ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ତେଣୁ ଇଏ ହେଲେ ପ୍ରଥମରେ ଇଏ ଦୁଇ ଜଣ। ତାପରେ ହରି ଆଉ ହର ମହାପ୍ରଭୁଙ୍କର ଆତ୍ମା, ଇଏ ହେଲେ ଦୁଇ ଜଣ। ତେଣୁ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଆମ ଓଡ଼ିଆ ସଂସ୍କୃତି ବହୁ ଆଗରେ, ଆପଣ ଦେଖନ୍ତୁ, ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଏସବୁ ଆଲୋଚନା ହେଇସାରିବା ପରେ ଦ୍ୱିତୀୟ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? କିଛି କହୁଛନ୍ତି କି ନୀରବ ରହୁଛନ୍ତି କି ଆଉ କିଛି ଅର୍ଜୁନ କହୁଛନ୍ତି? ଆମେ ଆସନ୍ତାକାଲି ଜାଣିବା ପ୍ରାତଃ ସମୟରେ। ଆସନ୍ତାକାଲି ଆମେ ପୁଣି ଦ୍ୱିତୀୟ ଶ୍ଲୋକର ଆବୃତ୍ତି କରିବା। ପ୍ରତ୍ୟେକ ଦିନ ଯେମିତି ଆମେ ଗୋଟିଏ ଗୋଟିଏ ଶ୍ଲୋକ ଆବୃତ୍ତି କରୁଛେ, ଆବୃତ୍ତି କରେ। ଏବେ ଓଡ଼ିଆ ସଂସ୍କୃତି ହେଉଛି କ'ଣ ନା ବିଶ୍ୱ ପ୍ରସିଦ୍ଧ। ବାସ୍ତବରେ ଆମେ ଗତକାଲି ଆଲୋଚନା କରୁଥିଲେ, ଆମ ଓଡ଼ିଆ, ଆମେ ଓଡ଼ିଆ, ଆଜି ଓଡ଼ିଆର ଶାଗ ପଖାଳ ସାରା ଦେଶରେ ଚହଳ ପକଉଛି। ଓଡ଼ିଆର ଶାଗ ପଖାଳ ସାରା ଦେଶରେ ଚହଳ ପକଉଛି ପଖାଳ। କାରଣ ପଖାଳରେ ଯେଉଁଭଳି ଖାଦ୍ୟ ପ୍ରାଣ ରହିଛି, ତାହା ସାରା ଜଗତ ତାକୁ ମଥାନତ କରୁଛି। ତେଣୁ ଆମେ ଏଠି ଗଛପତ୍ର ଗୁଡ଼େ ଏପଟେ ମଧ୍ୟ ଦେଖୁଛୁ। ତରୁମାନେ ବୋଲୁଛନ୍ତି ମହାପ୍ରଭୁ ଅଣଚାଶ ମହାଗାଢ଼, କରପତ୍ର ଯୋଡ଼ି ସ୍ତୁତି କରୁଛନ୍ତି ନ ଭାଙ୍ଗୁ ଯେ ହାତ ଗୋଡ଼। ଆ ନୁହଁ, ସେ ତାଙ୍କ ପାଖରେ ଅଛନ୍ତି, ଏମାନଙ୍କର କ୍ଷୟ ଅଛି। ଆପଣ ଦେଖିଲେ କେତେ ସତେଜ ଦେଖାଯାଉଛନ୍ତି ଗଛପତ୍ର ଗୁଡ଼ା, ଗଛପତ୍ର ଗୁଡ଼ିକ କେତେ ସତେଜ ଦେଖାଯାଉଛନ୍ତି, ପୁରା ଗ୍ରୀନ ଗ୍ରୀନ କ୍ଲିନ୍ କ୍ଲିନ୍ ସବୁଜ। ହଁ, ଏସବୁ ତମର ଭିଆଣ ପରା, ତମେ ଚାହୁଁଛ କ'ଣ? ପଥର ବୋଲୁଛି ଆହେ ମହାବାହୁ, ପଥର ବୋଲୁଛି ଆହେ ମହାବାହୁ, ଅଚଳେ ମୁଁ ଅଛି ପଡ଼ି, ନୋହିଲେ କରୁଣା ହୋଇଯିବି ଚୁନା, ପଡ଼ି ବଜ୍ର ଘଡ଼ଘଡ଼ି। ପଥର ମାନେ ଯିଏ ଅଛନ୍ତି ସିଏ କହୁଛନ୍ତି, ହେ ମହାବାହୁ, ଆମେ ଯେ ଭଗବାନଙ୍କୁ ଖାଲି ସ୍ତୁତି ସ୍ତବ କରୁଛେ ତାହା ନୁହେଁ। ଆପଣ ଜାଣିଛନ୍ତି, କାଷ୍ଠ ପାଷାଣ ତରୁ ତୃଣ ଗୋବିନ୍ଦ, ସବୁରି ଦେହେ ନାରାୟଣ ଗୋବିନ୍ଦ। କାଠ ପଥର ମାନେ, ଗଛ ପତ୍ର ମାନେ ମଧ୍ୟ ସ୍ତୁତି କରୁଛନ୍ତି ମହାପ୍ରଭୁଙ୍କୁ। କ'ଣ କହୁଛନ୍ତି? ହେ ମହାପ୍ରଭୁ, ତମେ ଯଦି କରୁଣା ନ କରିବ, ମୁଁ ଚୁନା ହେଇଯିବି ପଥର ହେଇକି ଯୋଉ ପଡ଼ି ରହିଛି। କାହିଁକି ନା ମୋ ଉପରେ ଯଦି ଘଡ଼ଘଡ଼ି ପଡ଼ିବ, ଚୁନା କରିଦବ, ତେଣୁ ମୁଁ ଅଚଳ ହେଇକି ପଡ଼ି ରହିଛି। ପୁଣି ଯେତେବେଳେ କୂଳେ ଥାଇ କୂଳେ ଥାଇ ଜଳଧାରକୁ ନିରେଖି ଫଣିକୁ ଦେଖିଲେ ଭେକ, ଖରତର ହୋଇ ପଳାଇ ଲୁଚଇ ମହାପ୍ରଭୁ ବାରେ ରଖ। କେତେ ସୁନ୍ଦର ଆମ ଓଡ଼ିଆ ସଂସ୍କୃତିରେ ଯେଉଁ କବିଙ୍କର ଲେଖା ଆଜି ପାର୍ଲାମେଣ୍ଟରେ ଶୋଭା ପାଉଛି, ଫଳକରେ ଲେଖାଯାଇଛି ଯାହାଙ୍କର ଏଇ ତାଙ୍କରି ପଦ ଇଏ। କିଏ କହିଲେ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଓଡ଼ିଆ ସଂସ୍କୃତି ଆଜି ବିଶ୍ୱ ପ୍ରସିଦ୍ଧ ଏଇଥିପାଇଁ, ସେ ଜଡ଼କୁ ଚେତନ କରିପାରନ୍ତି ଆଉ ଚେତନକୁ ଜଡ଼ କରିପାରନ୍ତି। ଫାଳେ କବାଟ ପଡ଼ିଗଲା, କୋଉଠି ଦେଖିବେ ଏମିତି ଫାଳେ କବାଟ ପଡ଼ିବା? ଇଏ ଓଡ଼ିଆ ସଂସ୍କୃତି, ଆମ ସଂସ୍କୃତି ପ୍ରଧାନ ଠାକୁରଙ୍କର ଦୃଶ୍ୟ। ଏ କୋଉ ମନ୍ଦିର ଅଛି? ଆଉ ମନ୍ଦିର ତ ଗଲା, ସରିଲା, ଏଥର ଆପଣମାନେ ଯାଆନ୍ତୁ, ଆମର ପୌଡ଼ ପଡ଼ିବ ଆଉ କ'ଣ, ମନ୍ଦିର ବନ୍ଦ ହେଲା, କାଲିକି ଆସ ଆଉ। କିନ୍ତୁ ଏଠି ନାହିଁ, ଏଠି ଆଗ ସନ୍ଧ୍ୟା ଧୂପ ବଢ଼ିଲା, ସନ୍ଧ୍ୟା ଆସିଲା, ମହାପ୍ରଭୁଙ୍କ ପାଇଁ ବର୍ତ୍ତମାନ ସନ୍ଧ୍ୟା ଧୂପ ବଢ଼ିଛି। ହଉ ହେଲା, ତାଙ୍କ ଇଚ୍ଛା, ତାଙ୍କ ସମୟ, ସମୟ ତାଙ୍କୁ ନେଇକି, ସିଏ ସମୟକୁ ନେଇ ନୁହଁ। ତେଣୁ କୂଳେ ଥାଇକି ଯେତେବେଳେ ଜଳଧାରକୁ ଦେଖିକି ଚାହିଁଦିଏ ବେଙ୍ଗଟିଏ ଫଣି, ଫଣି ମାନେ ସାପ, ତାକୁ ଦେଖିଦେଲା ପରେ ସିଏ କ'ଣ କରେ ଜାଣିଛନ୍ତି? କୁଆଡ଼େ ତରବର ହେଇକିରି ପଳେଇ ଯାଇକି ଲୁଚିକି ସେ କହେ, ହେ ମହାପ୍ରଭୁ ମୋତେ ରକ୍ଷା କର। ଆପଣ ଜାଣିଛନ୍ତି? ହରି ପଳେଇଲେ ହରି ଗୋଡ଼େଇଲେ ହରିଙ୍କୁ ଧରିବା ପାଇଁ, ହରି ଡାକ ଦେଲେ ରକ୍ଷା କର ହରି ବୈକୁଣ୍ଠ ଗୋଲକ ସାଇଁ। ହରି ପଳେଇଲେ ହରି ଗୋଡ଼େଇଲେ। ଏଠି ହରିର ଅର୍ଥ ବେଙ୍ଗ, ଏଠି ହରିର ଅର୍ଥ ସାପ। ହରି ପଳେଇଲେ ହରି ଗୋଡ଼େଇଲେ ହରିଙ୍କି ଧରିବା ପାଇଁ, ଏଠି ବେଙ୍ଗକୁ ଧରିବା ପାଇଁ ସାପ ଗୋଡ଼େଇଛି। ସେଠି ବେଙ୍ଗ ଡାକ ଦେଲା, ହରି ଡାକ ଦେଲେ ରକ୍ଷା କର ହରି। ହରି କିଏ ସେ ନା ବୈକୁଣ୍ଠ ଗୋଲକ ସାଇଁ। ଏ ହରି, ହରି ଶବ୍ଦର ଅର୍ଥ ଏଠି। ଏ ହେଉଛି ଓଡ଼ିଆ ଜାତିର ସଂସ୍କୃତିରେ ବିଭିନ୍ନ ପ୍ରକାର ଓଡ଼ିଆ ଜାତିର କବି ଏତେ ନ୍ୟୁନ ନୁହନ୍ତି, ବହୁ ଉର୍ଦ୍ଧ୍ୱରେ। ଆଉ ଖାଲି ସେତିକି ନୁହଁ, ସିଂହଦ୍ୱାରରେ ଆପଣ ସିଂହ ଦେଖିବେ, ଏଇ ମନ୍ଦିରରେ ଆପଣ ଦେଖିବେ ଯେତେବେଳେ ଆସିବେ, ଏମିତି କୋଉ ମନ୍ଦିର ଅଛି ଚାରି ଦ୍ୱାରରେ ଚାରିଟି ପଶୁଙ୍କୁ ରଖିଥିବେ? ହଁ, ସେ ସବୁ ମନ୍ଦିରରେ ସିଂହଦ୍ୱାର ଥିବେ। କୋଉଠି ସିଂହଦ୍ୱାର, କୋଉଠି ବ୍ୟାଘ୍ର ଦ୍ୱାର, କୋଉଠି ଅଶ୍ୱ ଦ୍ୱାର, କୋଉଠି ହସ୍ତି ଦ୍ୱାର। କାହିଁକି ରଖିଛନ୍ତି ନା ଏଇଥିପାଇଁ ରଖିଛନ୍ତି, ଏମାନେ ଅରଣ୍ୟରେ ରହୁଛନ୍ତି, ଏମାନେ ଅରଣ୍ୟରେ ରୁହନ୍ତି। ଜୀବଜନ୍ତୁ ମାନେ ଅରଣ୍ୟ ଭିତରେ ହୃଦୟରେ ଦକ ଦକ, ବାଘ ଭାଲୁ ଦେଖି ସ୍ତୁତି କରୁଛନ୍ତି ମହାପ୍ରଭୁ ବାରେ ରଖ। ଯେତେ ଜୀବଜନ୍ତୁ ସବୁ ଅଛନ୍ତି ସେମାନେ କ'ଣ କରନ୍ତି ନା ମହାପ୍ରଭୁକୁ ସ୍ତୁତି କରନ୍ତି। ବାଘ ଭାଲୁ ଅନ୍ୟମାନେ ବଳଶାଳୀ ପ୍ରାଣୀମାନଙ୍କୁ ଦେଖିକି ସେମାନେ ବି ସ୍ତୁତି କରନ୍ତି, ହେ ମହାପ୍ରଭୁ ଆମକୁ ରକ୍ଷା କର। ଏଠି କେତେ ଗୁଡ଼ିଏ ପାରା ଆପଣ ଦେଖୁଥିଲେ, ପାରାମାନେ ପାରା ଉଡ଼ିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ପକ୍ଷୀମାନେ ମଧ୍ୟ ଆପଣ ମହାପ୍ରଭୁ ଚାରିଖାନି ଜୀବକୁ ପାଳନ କରୁଛନ୍ତି, ଚାରିଖାନି ଜୀବକୁ, ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ, ଇଏ ଚାରିଖାନି ଜୀବକୁ ମହାପ୍ରଭୁ ପାଳନ କରୁଛନ୍ତି, ସୃଷ୍ଟି ବନେଇଛନ୍ତି। ଏଠି ତ ଜଳଚର ଗଲେ, ମଣିଷ ତ ଗଲେ, ତାପରେ ପଶୁମାନେ ଗଲେ ବଣ ଜଙ୍ଗଲ, କିନ୍ତୁ ପକ୍ଷୀମାନେ ମଧ୍ୟ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। କ'ଣ କହୁଛନ୍ତି? ପକ୍ଷୀ ଜନ୍ତୁ ମାନେ ବନରେ ବିହାର, ବ୍ୟାଧମାନଙ୍କୁ ସେ ଡରି, ବାରେ କର ତ୍ରାହି ପ୍ରଭୁ ଭାବଗ୍ରାହୀ, ଭକ୍ତ ପ୍ରାଣବନ୍ଧୁ ହରି। ତମେ ହଉଛ ଭକ୍ତର ପ୍ରାଣବନ୍ଧୁ। ପକ୍ଷୀମାନେ, ପକ୍ଷୀ କିଏ ଡାକିଛି? ଆପଣ ଦେଖିବେ ମହାଭାରତରେ ଭରତିଆ ପକ୍ଷୀକୁ ରକ୍ଷା କରିବା। ଆଉ ଏଇଠି ଯଦି ଦେଖିବେ ସେ ଉତ୍ତର ଦ୍ୱାରରେ ଚେମେଣି ଚଟିଆ ଚଢ଼େଇକି ରକ୍ଷା କରିବା, ତାକୁ ଦ୍ୱାର ମୁହଁରେ ଆଶ୍ରୟ ଦେବା। ଉତ୍ତର ଦ୍ୱାରରେ ଚେମେଣି ଚଟିଆ ଚଢ଼େଇକି ଆଶ୍ରୟ ଦେବା, ତା ବଂଶଧର ବଂଶ ବୃଦ୍ଧି ପାଇବା। ଚେମେଣି ଚଟିଆ ଚଢ଼େଇ ମାନେ କୋଉଠି ଉତ୍ତର ଦ୍ୱାରରେ ଅଛନ୍ତି। ପଶୁମାନଙ୍କୁ ମୃଗୁଣୀ ଡାକ ଦବା, ମହାପ୍ରଭୁଙ୍କୁ ଗଜ ଡାକ ଦବା, ଜଟାୟୁ ମହାପ୍ରଭୁଙ୍କ ପାଇଁ ନିଜେ ସବୁ ନିଜେ ଡାକିବା, ତାକୁ ମହାପ୍ରଭୁ ମୁକ୍ତି ଦବା। ଜଟାୟୁ ପକ୍ଷୀ, ପକ୍ଷୀ କଥା ଏଠି। ବେଙ୍ଗ କଥା ଆପଣ ଦେଖିବେ, କହିବେ ବେଙ୍ଗ ସାପକୁ ଦେଖି ଥରେ ମହାପ୍ରଭୁ ଧନୁ ହୁଳଟିକୁ ଚାପି ଦେଲା ବେଳକୁ ଭଗବାନ ଶ୍ରୀରାମ ସେ ବେଙ୍ଗଟି ପିଠିରେ ଯାଇ ବାଜି ଯାଇଛି, ରକ୍ତ ବୋହୁଛି। ଯେତେବେଳେ ଉଠେଇକି ନେଇକି ଆସିଲେ ସର, ଦେଖିଲେ ସର ମୁନରେ ରକ୍ତ ଲାଗିଛି। କିରେ, ମୁଁ ତ ଏଠି ସରଟିକୁ ଚାପି ଦେଇଥିଲି, ଏଠି ରକ୍ତ ଆସିଲା କୋଉଠି?
ଆ ଭିତରେ ତାହେଲେ କ'ଣ ଅଛି ଖୋଳ। ଖୋଳିଲା ବେଳକୁ ବେଙ୍ଗଟିଏ ବାହାରିଲା। ଯେତେବେଳେ ବେଙ୍ଗଟିଏ ବାହାରିଲା, ତାକୁ ପଚାରିଲେ, ତୁ ମୋତେ ଡାକିଲୁନି, ମୋତେ କହିଲୁନି? ନା କ'ଣଟା କହିବି, ଯିଏ ସାରା ଜଗତର ରକ୍ଷାକର୍ତ୍ତା ସିଏ ଯେତେବେଳେ ମୋତେ ତୀରବିଧ କରିଛନ୍ତି, ତାହେଲେ ମୁଁ ଭାବୁଛି ମୁକ୍ତି ହେଇଯିବି, ମୋର ଆଉ କ'ଣ, ମୋତେ ଏଥର ମୁକ୍ତି ଦିଅନ୍ତୁ, ଆଉ କହିବି କାହାକୁ? ଗୁଣ୍ଡୁଚି ମୂଷା ମହାପ୍ରଭୁଙ୍କ ସେତୁ ବନ୍ଧରେ ଗଡ଼ିଯିବା, ତା ଉପରେ ତିନି ଗାର ଟାଣିଦେବା। ଜନ୍ତୁ ଜନ୍ତାମାନଙ୍କୁ ମାନେ ହିଂସ୍ରମାନେ ସବୁ ମହାପ୍ରଭୁଙ୍କର ମାଙ୍କର ବାହନ ହେଇଯିବା। ତେଣୁ ପକ୍ଷୀମାନେ ବ୍ୟାଧମାନଙ୍କୁ ଡରିକି ମହାପ୍ରଭୁଙ୍କୁ ଡାକନ୍ତି, ଭାବଗ୍ରାହୀ ରକ୍ଷା କର, ହେ ଭାବଗ୍ରାହୀ ରକ୍ଷା କର। ତେଣୁ ଭକ୍ତ କୁହନ୍ତି, ସକଳ ଘଟରେ ତିନି ବ୍ରହ୍ମାଣ୍ଡରେ ପୁରୀ ଚଉବର୍ଗ ଦାତା, ଅନନ୍ତ ଠାକୁର ହୋଇ ମହାପ୍ରଭୁ କିମ୍ପା ଦେଉଛ ଅବସ୍ଥା। ହେ ମହାପ୍ରଭୁ, ଏତେ ସବୁଥିରେ ପରିପୂର୍ଣ୍ଣ ହେଇକି ମତେ କାହିଁ ଏତେ ଅବସ୍ଥା ଦଉଛ? ମୁଁ କ'ଣ କରିଛି? ମୋ ଦୋଷ କ'ଣ? ଆଉ ଯଦି କିଛି ଦୋଷ ଅଛି, ମତେ କ'ଣ ତମେ କ୍ଷମା କରିପାରିବନି? ହଁ, ତମେ ପରା ପତିତ ପାବନ, ତମେ ପରା ପତିତ ପାବନ ବାନା ଉଡ଼ଉଛ। କରି ମୁଁ ବିନତି ପାଦ ତଳେ ନୀତି ଜଣାଣ କରୁଛି ଯାହା, ମହାପ୍ରଭୁ ଜଣାଣ କରୁଛି ଯାହା, ବହି ଭକ୍ତ ବାନା ନ ଯାଉଛି ଶୁଣା, ଧନ୍ୟ ତୋ ପାଷାଣ ହିଆ। ମୁଁ ଏତେ ଡାକ ପକଉଛି, ତଥାପି ତୁ ଶୁଣୁନୁ, ଧନ୍ୟ ତୋର ଇଏ ଛାତି, ପଥର ଛାତି। ତୁ ଛାତିକି ପଥର କରିଦେଇଛୁ, ସେ ପଥର ଛାତିକି ମଧ୍ୟ ତୋର ଧନ୍ୟ, ଆଉ କ'ଣ କହିବି? ନିଶି ମହାଘୋର ହେଉଛି ଅନ୍ଧାର, ଭୋଜନକୁ ବିଜେ କର, ଦୀପ ଲିଭି ଗଲେ ଅନ୍ଧାର ହେବ, ଶୂନ୍ୟ ହୋଇବ ମନ୍ଦିର। ଏତେ ଭିତରେ ବି ଭକ୍ତ କହୁଛନ୍ତି, ଦୀପ ଲିଭିଗଲେ ଅନ୍ଧାର ହେଇଯିବ, ମନ୍ଦିର ଶୂନ୍ୟ ହେଇଯିବ। ଏବେ ଅନ୍ଧକାର ଭିତରେ ମନ୍ଦିର ଶୂନ୍ୟ ହେଇଯିବ, ତମେ ଭୋଜନକୁ ବିଜେ କର। ତା ଭିତରେ କ'ଣ ନା ଏଠି ଆହୁରି ଗୋଟିଏ କଥା ଆସିବ ଆମ ଶରୀର ତତ୍ତ୍ୱକୁ ନେଲା ବେଳକୁ, ଆମ ଶରୀର ଦର୍ଶନ, ଓଡ଼ିଆ ସଂସ୍କୃତି, ଆମ ଶରୀର ଦର୍ଶନ। ଶରୀର କ'ଣ ନା ଇଏ ଶରୀର ଜୀବନ ଦୀପ ଯେତେବେଳେ ଲିଭିଯିବ, ଅନ୍ଧାର ହେଇ ଆସୁଛି, ଲିଭି ଯିବ, ପ୍ରଭୁ ତମେ ୟାକୁ ରକ୍ଷା କର, ତମେ ହିଁ ଗ୍ରାସ କର, ତମେ ହିଁ ନିଅ। ବଢ଼ାଇ ଭୋଜନ କରି ଆଚମନ ପଲଙ୍କରେ ପହୁଡ଼ସି, ରାତ୍ରି ଉଜାଗରେ ବେନି ପାଦ ଧରି ଭଜନ କରିବି ବସି। ଥରେ ଯଦି ତମ ପାଖକୁ ତମେ ନେଇଯିବ, ସେଠି ତମରି ପାଖରେ ମୁଁ କେବଳ ଭଜନ କରୁଥିବି। ନିଷ୍କାମକୁ ଭଜି ନିରାଶ ହେଉଛି ନିରନ୍ତରେ ଆଶା କରି, ଅରୁଣ ଅସ୍ତ ହେବାକୁ ଦଣ୍ଡେ ଅଛି ଗୋଟି ଆସୁଛି ତମରି। ତ୍ରିଗୁଣରେ ମାୟା ବୋରିଛି କାୟା ବାୟା କରି ବଳିଆରେ, ଗୁରୁ ପାଦେ ଧ୍ୟାଇ ଭଣେ ଭୀମ ଭୋଇ ଭାସୁଅଛି ଦରିଆରେ। ମୁଁ କେବଳ ଭବ ଦରିଆରେ ଭାସୁଛି ମହାପ୍ରଭୁ। ତେଣୁ ଏଠି ଆମ ଓଡ଼ିଆ ସଂସ୍କୃତିର କଥାକୁ ଦେଖିଲା ବେଳକୁ ମହାପ୍ରଭୁ କେତେ ଉର୍ଦ୍ଧ୍ୱରେ, ଆଉ ମହାପ୍ରଭୁ ଉତ୍କଳବାସୀଙ୍କୁ କେତେ ଉର୍ଦ୍ଧ୍ୱରେ ରଖିଛନ୍ତି, ସେଇଥିରୁ ଆପଣମାନେ କଳ୍ପନା କରିପାରୁଥିବେ। ତେବେ ଏଇ ଯେଉଁ ଓଡ଼ିଆ ସଂସ୍କୃତି, ସଂସ୍କୃତି ହେଉଛି ଗୋଟେ ଜାତିର ଆତ୍ମା ଏବଂ ସଭ୍ୟତାକୁ ଦେଖି ପରଖିବାର ଚକ୍ଷୁ। ସବୁଠାରୁ ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ଆଉ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର କୂଳ ଦେବତା। ତେଣୁ ସଂସ୍କୃତି ମାଧ୍ୟମରେ ଜାତିର ପ୍ରାଣ ସ୍ପନ୍ଦନକୁ ଅନୁଭବ କରି ହୁଏ। କାରଣ ସଂସ୍କୃତିରେ କ'ଣ ଥାଏ ନା ସଂସ୍କୃତିରେ ଥାଏ ସାମାଜିକ, ସଂସ୍କୃତିରେ ଥାଏ ଆଧ୍ୟାତ୍ମିକ, ସଂସ୍କୃତିରେ ଥାଏ ଅର୍ଥନୈତିକ, ସଂସ୍କୃତିରେ ଥାଏ ରାଜନୈତିକ, ସଂସ୍କୃତିରେ ଥାଏ ମନୋରଞ୍ଜନର ଦ୍ୟୋତନା ଏବଂ ବଞ୍ଚିବାର ପ୍ରେରଣା। ତେଣୁ ଜାତୀୟତା, ଆଞ୍ଚଳିକତା ସହିତ ସଂସ୍କୃତି ଅତି ନିବିଡ଼ ଭାବରେ ଜଡ଼ିତ। ଯେଉଁମାନେ ସୁସମାଲୋଚକମାନେ, ଯେ କି ଜଣେ ସୁସମାଲୋଚକଙ୍କ କଥା ଯଦି ଆସେ, ଉଦାହରଣ ସ୍ୱରୂପ ଚିତ୍ତରଞ୍ଜନ ଦାସ କହନ୍ତି, ଯାହା ପାଇଁ ମଣିଷ ବଞ୍ଚୁଛି ସେଇଟା ହେଉଛି ସଂସ୍କୃତି, ଆଉ ସଭ୍ୟତା ହେଉଛି ବାହନ। ସଂସ୍କୃତି ହେଉଛି ସେଇ ବାହନ ଉପରେ ପ୍ରତିଷ୍ଠିତ ରହିଥିବା ଏବଂ ବାହନକୁ ଚଳାଉଥିବା ଦେବତା ମଣିଷ, ଆଉ ନିଜେ ତାର ଯାବତୀୟ ମୂଲ୍ୟବୋଧ। ତେଣୁ ଜୀବନର ଅନ୍ୟ ପରିଭାଷା ହେଉଛି ସଂସ୍କୃତି। ତେଣୁ ଲୋକ କଳା ସହିତ ମଧ୍ୟ ୟା ଯଦି ଯୋଡ଼ି ହୋଇଯାଏ, ତାହା କ'ଣ ହୁଏ ନା ଲୋକ ସଂସ୍କୃତି। ଆଉ ଯେଉଁ ଓଡ଼ିଶାର ଲୋକ ସଂସ୍କୃତି ବିଶ୍ୱ ପ୍ରସିଦ୍ଧ। ବାରେ ଯେତେ ଜାଗାରେ ଆପଣ ଯିବେ, ବେଦ ବେଦାନ୍ତ ଯେଉଁଠାରେ ନୀତି ନେତି କୁହନ୍ତି, ଯେଉଁଠାରେ ବେଦ ବେଦାନ୍ତ ମାନେ ହାର ମାନି ଯାଆନ୍ତି, ସେଇଠି ଜଗନ୍ନାଥଙ୍କ ସଂସ୍କୃତି ଆରମ୍ଭ। ନୀତି ନେତି କହି ଦ୍ୱାର ଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯଦି ଆପଣ ଖାଲି ଟିକେ ଦେଖିଦେବେ କେମିତି ନୀତି ହେଉଛି, କେମିତି ପ୍ରୀତି ହେଉଛି, କେମିତି ରୀତି ହେଉଛି, ସବୁ ଥରେ ଦେଖିଦେବେ, ତାହେଲେ ସବୁ ମନେ ପଡ଼ିଯିବ। ସାରା ବେଦ ବେଦାନ୍ତ ଅନ୍ୟ ଯେତେ ଦେବଦେବୀ ଯେଉଁଠି ଅଛନ୍ତି ସମସ୍ତେ ଗୋଟିଏ ପଟେ ରହିଯିବେ, କେବଳ ଜଗନ୍ନାଥଙ୍କର ନୀତି, ନୀତି ବହୁଳ ଠାକୁର। କାରଣ ତାଙ୍କୁ ଖୁଆଇ, ତାଙ୍କୁ ଉଠେଇବା, ବାଜା ବଜେଇକି ଉଠେଇବା, ତାଙ୍କୁ ଗାଧେଇ ଦେବା, ତାଙ୍କୁ ଦାନ୍ତ ଘଷେଇ ଦେବା, ତାଙ୍କୁ ଖୁଆଇବା, ତାଙ୍କୁ ଶୁଆଇବା, ଶୃଙ୍ଗାର କରିବା, ଏସବୁ ଯେଉଁ ନୀତି ଆପଣ ଦେଖୁଛନ୍ତି ଏଠି, ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଆହୁରି ଗୋଟିଏ କଥାକୁ ଦେଖିବେ ଯଦି, ତାଙ୍କ ସାହିତ୍ୟ, ମହାପ୍ରଭୁଙ୍କ ସାହିତ୍ୟ ହେଉଛି ସ୍ୱତନ୍ତ୍ର। ବୋଧହୁଏ ସେଥିପାଇଁ ସ୍ୱତନ୍ତ୍ର ଅଭିଧାନର ଆବଶ୍ୟକ ପଡ଼ିବ ବୋଧହୁଏ, ନିଶ୍ଚିତ। କାହିଁକି ନା ତାଙ୍କ ଭାଷା ଭଣ୍ଡ ଭୋଗ, କୋଠ ସୁଆଁସିଆ, ମାଜଣା ମଣ୍ଡପ, ଅନେକ ଭାଷା ଏଭଳି ରହିଛି। ସାୟମ ଧୂପକୁ ସଁ ଧୂପ, ଅପଭ୍ରଂଶରେ ସଁ ଧୂପ, ଯାହା ସନ୍ଧ୍ୟା ଧୂପ ବଢ଼ିଛି ସାୟମ ଧୂପ। ତେଣୁ ଏଇ ଯୋଉ ସାହିତ୍ୟ ଇଏ ସ୍ୱତନ୍ତ୍ର। କୋଠ ଭୋଗ ଆଉ ପ୍ରସାଦ ଭିତରେ ନାମ, ଯୋଉ ନାମ ବି କେବେ ଶୁଣି ନଥିବେ, ଟାକୁଆ। ଟାକୁଆ କହିଲେ କୋଇଲି ଭିତରେ ଥିବା ଟାକୁଆକୁ ଆମ୍ବ, ଆମ୍ବ ମାନେ ଆମ୍ବ, ଆମ୍ବ ଭିତରେ ଥିବା ମଞ୍ଜିକି ଟାକୁଆ କହନ୍ତି, ଆମ୍ବ ମଞ୍ଜିକି ଟାକୁଆ କହନ୍ତି, ଆମ୍ବ ମଞ୍ଜି। କିନ୍ତୁ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଭୋଗ। ତେଣୁ ଏଠି ସାହିତ୍ୟ ଆଉ ସଂସ୍କୃତି ଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଲୋକ ଜୀବନ ଏବଂ ସାହିତ୍ୟ ଇଏ ଦୁଇଟି ହେଉଛନ୍ତି କ୍ଷୀର ନୀର ପରି ଘନିଷ୍ଠ। ମଣିଷର ସର୍ବୋତ୍ତମ ଅନୁଭବ ଗୁଡ଼ିକ ସଂସ୍କୃତି ଭିତରେ ଥାଏ। ତେଣୁ ସାହିତ୍ୟିକ ଭାଷା ମାଧ୍ୟମରେ ହିଁ ସେ ପ୍ରକାଶ କରେ। ଲୋକ ସାହିତ୍ୟ ଏବଂ ଲୋକମାନଙ୍କର ସାହିତ୍ୟ ଯାହା ଭିନ୍ନ ଭିନ୍ନ ଭାବରେ ଭିନ୍ନ ଭିନ୍ନ ସମୟରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନଙ୍କ ଦ୍ୱାରା ହିଁ ସୃଷ୍ଟି। ଏଠି ପ୍ରଫେସର କୁଞ୍ଜବିହାରୀ ଦାସଙ୍କ କଥା ମନେ ପଡ଼େ। ତାଙ୍କ ମତରେ ସେ ଗୋଟିଏ କଥା କହନ୍ତି, ଏହା ହେଉଛି ବହୁଜନ କୀର୍ତ୍ତି। କ'ଣ ନା ପଦ୍ୟ ଗଦ୍ୟ, ଗଦ୍ୟ ପଦ୍ୟ ଏ ମିଶ୍ର ଶୈଳୀରେ ଏହା ରଚିତ। ତେଣୁ ସାହିତ୍ୟରେ ଏ ଚିରନ୍ତନ ବିଭବ କୋଉଠୁ ସୃଷ୍ଟି ହେଇଛି ନା ଗାଁ ମାଟିରୁ, ଗାଁ ମାଟିରୁ। ଯେମିତି ଆମେ ହେ ଚାଲ ଆମେ ଫେରିଯିବା ଗାଁକୁ, ଗାଁର ଯେଉଁ ମହକ ସହରରେ ନାହିଁ। ସତ କଥା କହିବାକୁ ଗଲେ ରାତି ଅଧରେ ଯଦି ଗାଁ ଭିତରେ ଗାଁକୁ ଜଣେ କୁଣିଆ ପଳେଇ ଆସିଲେ, ଏବେ ସିନା କଲ୍ କରି ଫୋନ୍ କରି କାହାକୁ ଏଇ ସମୟ ଦେଇକି ଆସୁଛନ୍ତି। ରାତି ଅଧରେ କାହା ଘରକୁ ଜଣେ କୁଣିଆ ଆସିଛନ୍ତି, ତା ଘରେ ହାଣ୍ଡି କୁଣ୍ଡେଇ ଅଡ଼େଇକିରି ସବୁ ଶୋଇଛନ୍ତି। ସେ ଖାଇବେ କ'ଣ? କିଛି ନାହିଁ, ସେ ବେଶୀ ଖାଇବେ, ଉପାସ ରହିବେନି। ପଡ଼ିଶା ଘର କବାଟ ବାଡ଼େଇଲେ, ତା କବାଟ ବାଡ଼େଇଲେ, ତାଙ୍କ ଘରୁ ଚାରି ଘରୁ ଆସିକିରି ଜିନିଷ ମିଳିଯିବ, ଚର୍ଚ୍ଚା ହେଇକିରି ଯିବେ। ତାଙ୍କର ଦୁଇ ଜଣଙ୍କର ବାଡ଼ିଆ ବାଡ଼ି, ଦୁଇ ଭାଇ ତିନି ଭାଇ, ତାଙ୍କର ଦୁଇ ଅଡ଼ୋଶୀ ପଡ଼ୋଶୀ ବାଡ଼ିଆ ବାଡ଼ି, ତାଙ୍କୁ ସେଇଦିନ ଏକାଠି ହେଇଯିବେ। ସେ ସେଇଦିନ ଏକାଠି ହେଇଯିବେ। ସେ ମନେ ନଥିବ ଆମ ଭିତରେ ଏମିତି ଝଗଡ଼ା ଝାଣ୍ଟି ହେଇଥିଲା। ଏବେ କଥା ଅଲଗା, ଆମ ପିଲାବେଳ କଥା କହୁଛନ୍ତି ନିଶ୍ଚିତ। ତେଣୁ ଇଏ ଗାଁ ମାଟିର ମହକ ଆଉ ଏସବୁ ଯାହା ଗାଁ ମାଟିରୁ ସୃଷ୍ଟି ପରମ୍ପରା କ୍ରମରେ ଆମ ଭାଷା ସାହିତ୍ୟ ଏବଂ ସଂସ୍କୃତିର ଭୂଷଣ ହେଇକି ଇଏ ଯେଉଁ ତଥାକଥିତ ବିଦଗ୍ଧ ସାହିତ୍ୟକୁ ରୁଦ୍ଧିମନ୍ତ କରି ଆସୁଛି ଏବଂ ଆସୁଥିବ ମଧ୍ୟ। ଆମ ଅତୀତ ପରମ୍ପରା ସଂସ୍କୃତିକୁ ଇଏ ମଧ୍ୟ ବହି ଆଣୁଛି ଆଉ ଆଣୁଥିବ। ତେଣୁ ଦାଶରଥି ଦାସଙ୍କ ଭାଷାରେ ସାହିତ୍ୟର ଯେଉଁ ଚିରନ୍ତନ ତତ୍ତ୍ୱ ବିଦଗ୍ଧ ସାହିତ୍ୟିକମାନେ ପ୍ରାଣାନ୍ତକ ହେଇକିରି ଖୋଜନ୍ତି ଆଉ ତାକୁ ଅବଲୀଳା କ୍ରମରେ ଅର୍ଜନ କରିଛନ୍ତି କିଏ ସେ ନା ଗାଁ ଭୂଇଁର ଲେଖକ ଶିଳ୍ପୀଗଣ। ଗାଁ ମୋ ଗାଁ ମୋ ଦେଶ। ଏଠି ମହାପ୍ରଭୁ ଗାଁରେ ଅଛନ୍ତି, ଆପଣ କହିବେ ଇଏ ଆଗ ତ ମ୍ୟୁନିସିପାଲିଟି ହେଲା, ମ୍ୟୁନିସିପାଲିଟି ପରେ ମାନେ ଇଏ କ'ଣ NAC ହେଲା, ମ୍ୟୁନିସିପାଲିଟି ହେଲା, ଇଏ ସବୁ NAC ପରେ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି ପରେ ବର୍ତ୍ତମାନ ସବୁ ଜିଲ୍ଲା, ଇଏ ଯେ ବିଭିନ୍ନ ପ୍ରକାର କଥା ଆସିଲା। କିନ୍ତୁ କଥାଟି ଏଠି ଦେଖନ୍ତୁ, ଏବେ ବି ସୁଦ୍ଧା ଗୋଟିଏ ଗାଁରେ କେତେ ଗୁଡ଼ିଏ ସାହି ଥାଏ, କେତେ ଗୁଡ଼ିଏ ସାହିର ସମଷ୍ଟିକି ନେଇକି ଗୋଟିଏ ଗାଁ। ଗୁପ୍ତ କ୍ଷେତ୍ର ମହାପ୍ରଭୁ ଏଠି ଥିଲେ। ଧୀରେ ଧୀରେ ସାହିର ବସତି, ଗୋଟିଏ ଘର, କିଛି ଘରର ସମ୍ମିଶ୍ରଣରେ ଗୋଟିଏ ସାହି, କିଛି ସାହିର ସମଷ୍ଟିରେ ଗୋଟିଏ ଗାଁ, ଗ୍ରାମ, କିଛି ଗ୍ରାମର ସମଷ୍ଟିରେ ଗୋଟିଏ ପଞ୍ଚାୟତ, କିଛି ପଞ୍ଚାୟତର ସମଷ୍ଟିରେ ଗୋଟିଏ ପଞ୍ଚାୟତ ସମିତି ବା ବ୍ଲକ, କେତୋଟି ବ୍ଲକର ସମଷ୍ଟିରେ ଗୋଟିଏ ଜିଲ୍ଲା। ଏଇଠି ଯଦି ଆପଣ ଦେଖିବେ, ଇଏ ସବୁ ଆରମ୍ଭ କୋଉଠି? ମୂଳ ଦଳ, ମାନେ ଆମେ ଯଦି ମୂଳକୁ ଆସିବା ତାହେଲେ ଇଏ ଗାଁ। ତେଣୁ ଏ ଗାଁ ଭୂଇଁର କଥା ଏଠି, ଆଉ ବିଶେଷ କରି ଓଡ଼ିଶାର ଗାଁ ଭୂଇଁର କଥା ଆଜି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଉତ୍କଳୀୟମାନଙ୍କର ଓଡ଼ିଶୀ ନୃତ୍ୟ ହଉ, ମାହାରୀ ନୃତ୍ୟ ହଉ, ଗୋଟିପୁଅ ନୃତ୍ୟ ହଉ, ଆଉ ଯାହା ମହାପ୍ରଭୁଙ୍କ ପାଖରୁ ଅନେକରେ ସମ୍ବଲପୁର କଥା ଏବେ ବି ବିଭିନ୍ନ ଭାଷାରେ ଆପଣ ଦେଖୁନାହାନ୍ତି। ଏଇ ଯେ ମନେ ପଡ଼ିଯାଏ ରଙ୍ଗବତୀ ଲୋ ରଙ୍ଗବତୀ। ଆପଣ ଚିନ୍ତା କରନ୍ତୁ ଟିକେ, ଆମ ଓଡ଼ିଆ ଭାଷାରେ ଯାହା ତତ୍କାଳୀନ ସମୟରେ ଏମିତି ହାଲକା ଫୁଲକା ଆମେ ଚାଲିଲେ ବୁଲିଲେ ଯାହାକୁ ଗାଇକିରି ଏମିତି ବୁଲୁଥିଲେ, ତତ୍କାଳୀନ ସମୟରେ ମାନେ ହିଁ ନଥିଲା କିଛି ସେଟାରେ କରି ଏମିତି, କିନ୍ତୁ ତାର କେତେ ମହତ୍ଵ ଥିଲା ତା ଆଜି ପର୍ଯ୍ୟନ୍ତ ଏବେ ବି ସୁଦ୍ଧା ବାଜୁଛି। ଆଉ ତା ପୁଣି ଅନେକ ପ୍ରକାର ରିମିକ୍ସ ହେଉଛି। କାରଣ କ'ଣ? ଇଏ ତ ଗାଁ, ମାନେ ଗାଁ ମାଟିର, ଗାଁ ଭୂଇଁର କଥା ଇଏ। ତେଣୁ ଯୁଗେ ଯୁଗେ ଲୋକ ସାହିତ୍ୟ କ'ଣ କରେ ନା, ଓଡ଼ିଶାର ସାହିତ୍ୟ ଯିଏ ବିପୁଳ ରହସ୍ୟ ଉନ୍ମୋଚନ ସହିତ ଆମ ଐତିହ୍ୟ ସଂସ୍କୃତିର ପ୍ରାଣମୟ ଜଳନରେ ଆମକୁ ସ୍ପନ୍ଦିତ କରି ଆସୁଛି ବା ଆସୁଥିବ। ଆର୍ଯ୍ୟମାନଙ୍କ ଆଗମନର ବହୁ ପୂର୍ବରୁ ଆମର ସଂସ୍କୃତିଟିଏ ଥିଲା। କ'ଣ ଥିଲା ନା ଥିଲା ଧର୍ମଧାରଣା, ରୀତିନୀତି, ଆଚାର ବିଚାର, ଜନ୍ମ ମୃତ୍ୟୁ, ବିବାହ, ଶ୍ରାଦ୍ଧ, ସଂସ୍କାର, ବ୍ୟବହାର, ମନୋରଞ୍ଜନ ଇତ୍ୟାଦି ଏମିତି ଅନେକ କିଛି। ତେବେ ସମୟକ୍ରମରେ ଏସବୁ ଭାଷା ଭାବ ଦେଇ ସାହିତ୍ୟ ପର୍ଯ୍ୟାୟଭୁକ୍ତ ହେଲା। ସାହିତ୍ୟ ହେଲା କ'ଣ ନା ସଂସ୍କୃତିର ପ୍ରାଣ। ଯୋଉ ଭାଷାରେ ସାହିତ୍ୟ ନଥାଏ ତାହା ବିରସ, ରସଶୂନ୍ୟ। ସାହିତ୍ୟ ଜଣାଏ ଜାତିର ଟେକ। ଆଉ ବିଶ୍ୱର ପ୍ରଥମ ସାହିତ୍ୟ ହେଲା ବେଦ। ତେଣୁ ଯୋଉ ସାହିତ୍ୟ ହେଉଛି ସଂସ୍କୃତିର ପ୍ରାଣ, ତେଣୁ କୁହାଗଲା ସାମାଜିକ ଜୀବନର ଅଭିବ୍ୟକ୍ତି ହିଁ ସଂସ୍କୃତ। ଆଉ ସମାଜ ଓ ବ୍ୟକ୍ତି ଉଭୟ ସଂସ୍କୃତିର ରକ୍ଷକ। ତେଣୁ ସାହିତ୍ୟ ମଧ୍ୟରେ ସଂସ୍କୃତିର ଦର୍ପଣ, ସ୍ୱର୍ଗକୁ ଅର୍ଦ୍ଧପଥ। ସ୍ୱର୍ଗ ଯିବା ବେଶୀ ଡେରି ନୁହଁ, ସ୍ୱର୍ଗକୁ ଅର୍ଦ୍ଧପଥ। ତେଣୁ କେତେ ଗୁଡ଼ିଏ କଥାରେ ଆପଣ ଦେଖିବେ ଲୋକଗୀତ, ଲୋକ ସାହିତ୍ୟର ମଧ୍ୟ ଅତ୍ୟନ୍ତ ବଳିଷ୍ଠତମ ଦିଗ, ଯାହା ଆମେ ଟିକେ ପୂର୍ବରୁ କହୁଛୁ। ତେଣୁ ସବୁ ଭାଷାର ସାହିତ୍ୟ ପରି ଆମର ଉତ୍କଳ ସାହିତ୍ୟ ଇଏ ହେଉଛି ପ୍ରଥମ ସୃଷ୍ଟି। ଏହାର ଅନ୍ତରକୁ ସେ ସ୍ପର୍ଶ କରେ ଏବଂ ସଙ୍ଗୀତମୟତା ହେତୁ ଇଏ ଅଧିକ ପ୍ରଭାବଶାଳୀ ମଧ୍ୟ। ଅନୁଭବର ସାନ୍ଦ୍ରତା, ତାପରେ ଅନ୍ତରୀଣ କାହାଣୀ ଭାଗ, ଅଦ୍ଭୁତ ଘଟଣାକ୍ରମ, ବର୍ଣ୍ଣନା ବିଳାସ, ସଂଳାପଧର୍ମୀ ହେଇଥିବାରୁ ଇଏ ଅଧିକ ରୋଚକ ହୋଇଥାଏ। ତେଣୁକରି ସାରା ବିଶ୍ୱରେ ଇଏ ପ୍ରସିଦ୍ଧି ଲାଭ କରିଛି। ସେଥିପାଇଁ ମଣିଷ ଜାତିର ହଜାର ହଜାର ବର୍ଷ ଇତିହାସରେ ଯାହା ଲୋକଗୀତର ବିମଳ ଧାରା ଆଜି ବି ତାର ପ୍ରାସଙ୍ଗିକତା ହରେଇ ନାହିଁ। ପ୍ରଚଳିତ ବିଶ୍ୱାସ ବୋଧ ପରମ୍ପରା ଭିତରେ ଗାଁ ଦାଣ୍ଡରେ, ଗାଁ ହାଣ୍ଡିଶାଳର, ଗାଁ କୁଡ଼ିଆର ଲୋକଗୀତର ଅନ୍ତର୍ବାଣୀ ଯେଉଁ ପ୍ରେରଣା ସଂରଚନା ପଦ୍ଧତି ଆମ ସାହିତ୍ୟର ପ୍ରାଚୁର୍ଯ୍ୟମୟ ଅତୀତ ସମ୍ପର୍କରେ ଆମକୁ ମନେ ପକାଇ ଦିଏ। ଆମେ ଯେତେ ସଭ୍ୟ ହେଲେ ମଧ୍ୟ, ଆମ ରୁଚିରେ ଯେତେ ପରିବର୍ତ୍ତନ ଆସିଲେ ମଧ୍ୟ, ଆମ ସାହିତ୍ୟ ଯେତେ ପାଣ୍ଡିତ୍ୟପୂର୍ଣ୍ଣ ହେଲେ ମଧ୍ୟ, ଏଇ ଲୋକଗୀତ ଯାହା ବିଜୟଶ୍ରୀ ମଣ୍ଡିତ ହୋଇ ଆମ ସଂସ୍କୃତିକୁ ନିଆରା କରିକି ଆମକୁ ଚିହ୍ନେଇ ଆସୁଥିବ, ଆସୁଛି ମଧ୍ୟ, ଆସୁଥିବ ମଧ୍ୟ। ତେଣୁ ଲୋକଗୀତର ସୃଷ୍ଟି ପ୍ରକ୍ରିୟା ମଧ୍ୟ ଅତ୍ୟନ୍ତ ବୈଚିତ୍ର୍ୟମୟ। ଗ୍ରାମୀଣ ସ୍ତ୍ରୀ ଲୋକ, ଚାଷୀ, ଅଣଶିକ୍ଷିତ ଲୋକମାନଙ୍କ ଦ୍ୱାରା ଇଏ ହେଉଛି ମୁଖ୍ୟତଃ ସୃଷ୍ଟି।
ଆପଣ ଆଶ୍ଚର୍ଯ୍ୟ ହେବେ, ଏବେ ବି ମଧ୍ୟ ଯେତେବେଳେ ଯିବେ ଆପଣ ଦେଖିବେ ଚିଲିକାରେ ମାଛ ମାରିବାକୁ ଯାଉଥିବେ। ଆମେ ଯାଇଥିଲୁ ମଝିରେ, ଏ ଯେମିତି ସବୁ କେତେ ଗୁଡ଼ିଏ ଜାଗା ଅଛି ସେପଟେ, ଆପଣ ଯେତେବେଳେ ଦେଖିବେ ଚିଲିକାରେ ମାଛ ମାରୁଥିବେ, ସେମାନେ ଚମ୍ପୁ ବୋଲୁଥିବେ, ଛାନ୍ଦ ବୋଲୁଥିବେ, ତା ପୁଣି କବି ସୂର୍ଯ୍ୟଙ୍କର, ତା ପୁଣି ଉଚ୍ଚ ମାନର ଲେଖକମାନଙ୍କର, କବିମାନଙ୍କର। ତେଣୁ ଏଠି କେବଳ ନିରୁତା ମନୋରଞ୍ଜନ ପାଇଁ ଏହା ଉଦ୍ଦିଷ୍ଟ ନଥିଲା, ବରଂ ଏଥିରେ ସେ ସମୟର କୃଷି, ଯୁଦ୍ଧ, ଶିକାର, ଆମୋଦ, ଶ୍ରମଜନିତ କ୍ରିୟା ପ୍ରକ୍ରିୟା ଏବଂ ପିଲାମାନଙ୍କର ଅଝଟପଣିଆ, ଶିକ୍ଷା, ପର୍ବପର୍ବାଣୀ ପାଳନ, ସାମାଜିକ ରୀତିନୀତି ପ୍ରଭୃତିରେ ଅନେକ ତଥ୍ୟ ଏଥିରେ ସନ୍ନିବିଷ୍ଟ ହୋଇଥିଲା। ଆପଣ ଦେଖିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା ଗାଏ, ଯାହାକୁ ତାଙ୍କ ଉଦ୍ଦେଶ୍ୟରେ ଉତ୍କଳମଣି ଗୋପବନ୍ଧୁ କେଡ଼େ ସୁନ୍ଦର କଥା କହିଥିଲେ। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପାନ୍ଥ ପଥେ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟାଙ୍ଗନେ ବାରାଙ୍ଗନା। ଅର୍ଥାତ୍ ସମସ୍ତଙ୍କ ପାଇଁ ସମୁପଯୋଗୀ ମନ୍ତ୍ର, ଆଶୀର୍ବଚନ, ପ୍ରବଚନ, ପ୍ରାର୍ଥନା, ସଂକଳ୍ପ ବଚନ, ଅଭିଶାପୋକ୍ତି, ତାହିଟାପରା, ପରିହାସ, ଥଟ୍ଟା ମଜା, ଢଗଢମାଳି, ବିଦ୍ରୂପୋକ୍ତି, ପୁଣି କ'ଣ ନା ପ୍ରତିବାଦୋକ୍ତି, ଛଳୋକ୍ତି, କଲ୍ୟାଣ ଉତ୍ସବକାଳୀନ ଅତିଶୟ ଉକ୍ତି, ପ୍ରତିକାର ଉକ୍ତି, ବିନୟ ଭାବକ ଉକ୍ତି ଲୋକତତ୍ତ୍ୱର ଅନ୍ତର୍ଗତ ବୋଲି ଆମେରିକାର ବିଶିଷ୍ଟ ଲୋକତତ୍ତ୍ୱବିତ୍ ଆଲେନ୍ ଡୁଡେ ସେ କଥା କହନ୍ତି। ବିଶ୍ୱ ପ୍ରସିଦ୍ଧ ଆମ ଓଡ଼ିଆ ସଂସ୍କୃତି। ତେଣୁ ଏଇ ଯେଉଁ ଓଡ଼ିଶାର ଲୋକତତ୍ତ୍ୱ ଭିତରେ ଓଡ଼ିଶାର ଢଗଢମାଳି, ପହଳି, ଡାକବଚନ, ଦାନ୍ଦିଆ, ଖନାବଚନ, ତାହିଟାପରା, କାନ୍ଦଣା, ନାନାବାୟା ଗୀତ, ମନ୍ତ୍ର, କୃଷି ଗୀତ, କୌତୁକ ଗୀତ, ଲୋକ ବୋଲି, ନାଉଧୁଡ଼ୁକି, ଚକୁଳିଆ ପଣ୍ଡା, ଶଗଡ଼ିଆ, ସବାରିବାଲା ଆଦି ଏଇ ଯେଉଁ ଶ୍ରମଜୀବୀମାନଙ୍କର ଗୀତ, ପୁଣି ଚୈତି ଘୋଡ଼ା, କେଳା କେଳୁଣି, ଶବର ଶବରୁଣୀ, ଦଣ୍ଡ, ପାଟୁଆ, ଛଉ, ଦାସକାଠିଆ, ଦଧି, ପାଲା, ଦୋଳି, ଯାତ୍ରା, ନାଟ, ତାମସା, ଡାଲଖାଇ, ମାଇଲ ଜଡ଼, ରସରକେଲି, ଚଢ଼େଇ ଆଦି ଯେଉଁ ରଚନାବଳୀ, ଇଏ ସବୁ ଲୋକଗୀତ ପର୍ଯ୍ୟାୟଭୁକ୍ତ। ତେଣୁ ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ଲୋକ ସାହିତ୍ୟ, ଓଡ଼ିଶାର ସାହିତ୍ୟ ଦଣ୍ଡାୟମାନ। ଗାଁ ଗହଳିରେ ଦେବଦେବୀଙ୍କ ପୂଜା ପାର୍ବଣକୁ କେନ୍ଦ୍ର କରି ମୁଖ୍ୟତଃ ଯେଉଁ ଉତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ହିଁ ଏସବୁର ସୃଷ୍ଟି। ଜୀବିକା ନିର୍ବାହ, ମନୋରଞ୍ଜନ, ଅବସର ବିନୋଦନ ପାଇଁ ମଧ୍ୟ ଏ ରଚନା କରାଯାଇଛି। ପୂର୍ଣ୍ଣଚନ୍ଦ୍ର ଭାଷା କୋଷରେ ଯାହା କୁହାଯାଇଛି ତାର ଭାବାର୍ଥ ହେଲା, ଜୀବନ ବିକାଶର ଶୁଭ ସଂକେତ ଲୋକରୁଚିକୁ ପରିମାର୍ଜିତ କରି ରସାନୁଭବ ପାଇଁ ଲୋକଙ୍କୁ ପ୍ରସ୍ତୁତି କରିବାରେ ଏହା ସହାୟକ ହେଇଥାଏ। ତେଣୁ ଗଣ ବା ସାଧାରଣ ଜନତାଙ୍କ ରସାନନ୍ଦ ପାଇଁ ଇତିହାସର ସମସ୍ତ ସୀମା ଅତିକ୍ରମ କରି ଏହାର ସୃଷ୍ଟି ଉତ୍ସ ହେଉଛି ଚିରଭାସ୍ୱର। ଆଉ ଇଏ ସାରା ବିଶ୍ୱରେ ପ୍ରସିଦ୍ଧ ଆମ ଓଡ଼ିଆ ଭାଷା। ତେଣୁ ହୃଦୟରୁ ହୃଦୟକୁ ଲୋକଗୀତ ସଞ୍ଚରିଯାଏ। ସାହିତ୍ୟର ଇଏ ହେଉଛି ଏକ ପ୍ରବହମାନ ଧାରା। ଓଡ଼ିଆ ସାହିତ୍ୟର ଅନ୍ୟତମ ସମାଲୋଚକ ଡକ୍ଟର ବୈଷ୍ଣବ ଚରଣ ସାମଲ ମତବାଦ ଦିଅନ୍ତି ଯେ ଲୋକ ଜୀବନର ଅଖଣ୍ଡ ଧର୍ମ ବିଶ୍ୱାସ ହେଉଛି ଏହାର ପ୍ରେରଣା। ଏଥିରେ କୌଣସି ବୌଦ୍ଧିକ ଛଳନା ନାହିଁ, ଅଛି ଗଣ ହୃଦୟର ସରଳ ସ୍ୱାଭାବିକ ଅଭିବ୍ୟକ୍ତି, ଯାହା ମହାପ୍ରଭୁଙ୍କ ପାଖରେ ଆପଣ ଦେଖିବେ। ଏହାର ଉଦ୍ଦେଶ୍ୟ ପଲ୍ଲୀ ଜୀବନ ପରିପ୍ରେକ୍ଷୀରେ ଗଣଚିତ ବିନୋଦନ ଆଉ ଧର୍ମ ମାଧ୍ୟମରେ ନୈତିକ ଜୀବଜନ୍ତୁ ସମୃଦ୍ଧ ଏବଂ ସଂସ୍କୃତି କରିବା ସହିତ ବ୍ୟାଧିମୁକ୍ତ ହେବାକୁ ଗଣ ମାନେ ଯେଉଁ ଗଣ ବିଶେଷ ଥାନ୍ତି ଏଥିରୁ ପ୍ରେରଣା ଲାଭ କରେ। ତେଣୁ ପରବର୍ତ୍ତୀ କାଳରେ ଏଥିରେ ବୀରଗାଥାଟି ସଂଯୁକ୍ତ କରାଯାଇଛି। ଧର୍ମ, ବୀରଗାଥା, ସାମାଜିକ ଆଶା ଆକାଂକ୍ଷା ଏବଂ ନୈତିକ ଭାବନାଭୂତି ଏସବୁ ମିଶିକି କ'ଣ କରିଛନ୍ତି ନା ଏକ ଜୀବନ ବେଦରେ ଏହାକୁ ପରିଣତ କରିଛନ୍ତି। ତେଣୁ ପଠାଣି ପଟ୍ଟନାୟକଙ୍କ ମତରେ ବଡ଼ ଗୌରବ ଲାଭ କରିବା ଆଶାରେ କେହି ଗ୍ରାମ୍ୟ ଗୀତି ରଚନା କରିନଥାଏ। ପଲ୍ଲୀବାସୀ ଜନସାଧାରଣ କଳ୍ପନା ବିଳାସୀ ନୁହନ୍ତି, ସେମାନେ ବାସ୍ତବ ଜୀବନ ସଂଗ୍ରାମୀ। ତେଣୁ ଅନୁଭୂତିକୁ ପାଥେୟ କରି ଜୀବନର କଙ୍କରିଳ ପଥରେ, ପଙ୍କିଳ ପଥରେ ପଥିକ ହୋଇଥିଲା ବେଳେ ଆପେ ଆପେ ଏଇ ମନ ଚିଆଁ ବା ମନ ଛୁଆଁ ଗୀତମାନଙ୍କର ସବୁ ଉଦ୍ଭବ ହୋଇଥାଏ। ପୁରୁଷାନୁକ୍ରମେ କ୍ଷତ ବିକ୍ଷତ ଏଇ ରସାଳ ଅଥଚ ସରଳ ପଦଗୁଡ଼ିକ ଅପୂର୍ବ ସାହିତ୍ୟିକ ସୌନ୍ଦର୍ଯ୍ୟରେ ଉଦ୍ଭାସିତ ହୋଇ ଉଠେ। ଗିରି ନିର୍ଝରିଣୀ ପରି ତା ଅତ୍ୟନ୍ତ ସରଳ, କଳକଳ, ଛଳଛଳ ଅଥଚ ସୁଦୂର ପ୍ରସାରୀ ଏବଂ କୃତ୍ରିମତାର କୌଣସି ଆଟୋପ ସେଠାରେ ଦେଖିବାକୁ ମିଳେ ନାହିଁ। ତେଣୁ ଲିଖିତ ସାହିତ୍ୟ ଯେମିତି ଅଭ୍ୟୁଦୟ ହେବାରୁ ବହୁକାଳ ପୂର୍ବରୁ ସାମାଜିକ ମାନସିକ ଚେତନାରେ ଗ୍ରାମ୍ୟ ଗୀତି, ଗ୍ରାମ୍ୟ କଥା ଏସବୁ ଉପଭୋଗର ଅପୂର୍ବ ଉପାଦାନ ମଧ୍ୟ ଯୋଗେଇ ଆସିଥିଲା। ଆଜି ମଧ୍ୟ ତାହା ଉଜ୍ଜୀବିତ ରହିଛି। ତେଣୁ ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଗର୍ବର ସହିତ ଆମେ କହିବା, ଓଡ଼ିଆ ଜାତିର କୂଳ ଦେବତା କିଏ? ସେ ମହାପ୍ରଭୁ ଜଗନ୍ନାଥ। ତେବେ ଆସନ୍ତୁ, ଆଜି ଏଇ ସାନ୍ଧ୍ୟ ଅଧିବେଶନ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ଜାଣିବା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ପରେ ପରେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ, ଭାବମୟ, ସାବଲୀଳ ସୁମଧୁର ଭଜନ। ତେବେ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।